ସୋ ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ଓଡ଼ିଶା ବିଏଡ଼୍ର ବାୟୋଲୋଜିର ଯେତିକି ସବୁ ପ୍ରିଭିୟସ୍ ଇୟର୍ ପେପର୍ ରହିଛି ଲାଷ୍ଟ 3 ଇୟର୍ସ, ମାନେ 2022, 23, 24, ତାକୁ କଭର୍ କରିବା on the part of biology. So ଏଇ ପାର୍ଟରେ ଆମକୁ ବେସିକାଲି ଅଣ୍ଡରଷ୍ଟାଣ୍ଡିଂ ମିଳିବ ପେପରର। ଓଭରାଲି ଆମେ ଗ୍ୟାଦର କରିବା ଇନଫର୍ମେସନ୍, ଯେଉଁ ଯେଉଁ ଟପିକ୍ ଗୁଡ଼ାକ ପଚରାଯାଇଛି ବାୟୋଲୋଜି ପାର୍ଟରେ। ଆମକୁ ଏଇ ଭିଡ଼ିଓଟା କମ୍ପ୍ଲିଟ୍ କଲା ପରେ ଏଙ୍ଜାଇଟି ରିଡ୍ୟୁସ୍ କରିବାରେ ହେଲ୍ପ କରିବ on the basis of biology part, କାହିଁକିନା ବାୟୋଲୋଜି ପାର୍ଟଟା ବହୁତ ହି ଅନସର୍ଟନ୍। ସୋ ଏଇ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିଲା ପରେ ଆପଣଙ୍କର ଏଙ୍ଜାଇଟି ଡେଫିନେଟଲି ରିଡ୍ୟୁସ୍ ହେବ, ପେପରକୁ ଅଣ୍ଡରଷ୍ଟାଣ୍ଡିଂ କରିବାରେ ବି ହେଲ୍ପଫୁଲ୍ ହେବ ଆଉ ଅଣ୍ଡରଷ୍ଟାଣ୍ଡିଂ ଦ ଟ୍ରେଣ୍ଡ, କେଉଁ ଏବେକା ଯେଉଁ ଟ୍ରେଣ୍ଡ ଚାଲିଛି 2022 ପରଠୁ, 2022, 23, 24ରେ ଯେଉଁ ଟ୍ରେଣ୍ଡ ଚାଲିଛି, 2025ରେ ଏଇଟା କଣ୍ଟିନ୍ୟୁ ହେବ କି ନାହିଁ, ଟ୍ରେଣ୍ଡକୁ ଅଣ୍ଡରଷ୍ଟାଣ୍ଡ କରିବାରେ ବି ଆପଣଙ୍କୁ ବହୁତ ଜ୍ୟାଦା ହେଲ୍ପଫୁଲ୍ ହେବ। ସୋ ଏଇ ଭିଡ଼ିଓରେ ଆମେ ତିନିଟା ପିଡିଏଫ୍, ଯେମିତି ଆପଣ ଦେଖିପାରୁଥିବେ, ବାୟୋଲୋଜି 2022, 23 ଆଉ 24କୁ ଡିଟେଲି ଆନାଲିସିସ୍ କରିବା। କେଉଁ ଟପିକ୍ରୁ କେତିକି ପଚରାଯାଇଛି ଆଉ କେତେଟା ଇରିଲେଭେଣ୍ଟ କ୍ୱେଶ୍ଚିନ୍ ଆଉ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ପଚରାଯାଇଛି, ସେଇଟାକୁ ବି ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା 2022ର ପିଡିଏଫ୍ ଠାରୁ। ତ ଏଇଟା ହେଉଛି 2022ର ବାୟୋଲୋଜିର ପେପର। ସୋ ଯେତିକି ସବୁ କ୍ରସ୍ ମାର୍କ ହେଇଛି, ସେଗୁଡ଼ା ସବୁ ଫିଜିକାଲ୍ ସାଇନ୍ସର ପାର୍ଟ। ସୋ ଆପଣଙ୍କୁ ଜାଣିବାକୁ ଇଜି ହେବ, ସେଥିପାଇଁ ମୁଁ ସେଗୁଡ଼ା କଟ୍ କରିଦେଇଛି। ଏଇଟା ହେଉଛି ଓଡ଼ିଶା ବିଏଡ୍ 2022ର କ୍ୱେଶ୍ଚିନ୍ ପେପର। ଏଥିରେ ଆମେ ବାୟୋଲୋଜି ପାର୍ଟଟାକୁ ଡିସ୍କସନ୍ କରିବା କେବଳ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି ସେଲ୍ ଚାପ୍ଟରରୁ, ବହୁତ ଇଜି କ୍ୱେଶ୍ଚିନ୍ ଏଇଟା। ଯଦି କିଏ ବେସିକ୍ ବି ସେଲ୍ର ପଢ଼ିଥିବ, ତାହେଲେ କ୍ଲିୟର କରିପାରିବ। ନେକ୍ସଟ ହେଉଛି ମାଇକ୍ରୋବିଜିମ୍ରୁ ବିଲଙ୍ଗ କରୁଛି। ଏଇଟା ସେଲ୍ ଚାପ୍ଟରର। ଏଇଟା 11th ଲେବୁଲ୍ର ସେଲ୍ ଚାପ୍ଟର ପଢ଼ିଥିଲେ ହିଁ ସେଇଟା କ୍ଲିୟର ହେଇପାରିବ। ନେକ୍ସଟ ବି ଏଇଟା ହେଉଛି ଜେନେରାଲ ନଲେଜ। ବାୟୋଲୋଜିରେ ଯେ ଯାହାର ଜେନେରାଲ ନଲେଜର ଜ୍ଞାନ ଥିବ, ମାନେ ସ୍ମଲେଷ୍ଟ ଅର୍ଗାନିଜମ୍, ଲାର୍ଜେଷ୍ଟ ଅର୍ଗାନ, ଏଗୁଡ଼ାକ ସବୁ କ୍ଲିୟର କରିପାରିବ। ନେକ୍ସଟ ଟିକେ ହାର୍ଡ଼ ରହୁଛି, କାହିଁକିନା ସେମାନେ ମଲିକୁଲାର ୱେଟ୍ ସହିତ ସେଲ୍ର କମ୍ପୋନେଣ୍ଟ ଯେତେକ ସବୁ ଅଛି, ତାକୁ ଇନକ୍ରିଜିଂ ଅର୍ଡ଼ରରେ ସଜେଇବାକୁ କ୍ୱେଶ୍ଚିନ୍ରେ ଦିଆଯାଇଛି। ନେକ୍ସଟ ହେଉଛି ଜେନେରାଲ ନଲେଜ, ମାନେ ବାୟୋଲୋଜିର ଯେଉଁ ବୁକ୍ ଆଉ ଅଥର, ସେଇଟା ହେଉଛି ଜେନେରାଲ ନଲେଜର କ୍ୱେଶ୍ଚିନ୍। ସୋ ବାୟୋଲୋଜିର ପାର୍ଟରେ ଏଇଟା ପଚରାଯାଇଛି। ନେକ୍ସଟ ହେଲା ପ୍ଲାଣ୍ଟ କିଙ୍ଗଡମ୍। ପ୍ଲାଣ୍ଟ କିଙ୍ଗଡମ୍ ମାନେ ଏଇଟା ପ୍ଲାଣ୍ଟ କିଙ୍ଗଡମ୍ର କେଉଁଟା, Riccia is a part of which plant kingdom, ସେଇଟା ପଚରାଯାଇଛି। ନେକ୍ସଟ ହେଲା ଆନିମଲ୍ କିଙ୍ଗଡମ୍ର କ୍ୱେଶ୍ଚିନ୍, ଇନଭର୍ଟିବ୍ରେଟ୍। ତ ନେକ୍ସଟ ହେଉଛି ବହୁତ ଇଜି କ୍ୱେଶ୍ଚିନ୍ ଟିକେ, water body in river system. So ଏଇଟା ଇଜି କ୍ୱେଶ୍ଚିନ୍ ବହୁତ। ତ ଏଇଟା ହେଉଛି ଇକୋଲୋଜିର, ଇରିଲେଭେଣ୍ଟ ରହିବ, ମାନେ ଆଉଟ୍ ଅଫ୍ ସିଲାବସ୍ ରହିବ, କଜ୍ ଏଇଟା କରେଣ୍ଟ ଇଭେଣ୍ଟକୁ ନେଇ ପଚରାଯାଇଛି। ସୋ ଏଇଟା ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଇଥିବାରୁ ଏଇଟା ପଚରାଯାଇଛି। ଜେନେରାଲ ନଲେଜ ମାନେ ଆଉଟ୍ ଅଫ୍ ସିଲାବସ୍ କନସିଡର କରାଯିବ, କିନ୍ତୁ ଯଦି କିଏ ଟିକେ ବି ପଢ଼ିଥିବ ଇକୋଲୋଜି, ତାହେଲେ ସେ ବି ଜାଣିପାରିବ ଆଉ ଅପସନ୍ ଏଲିମିନେସନ୍ ଥ୍ରୁରେ ବି ଜାଣିପାରିବ। ନେକ୍ସଟ ହେଉଛି ଇକୋଲୋଜିର ଆଉଟ୍ ଅଫ୍ ସିଲାବସ୍ର କ୍ୱେଶ୍ଚିନ୍, ମାନେ ଏଇଟା ଡେ ଆଣ୍ଡ କେଉଁ ଡେରେ କେଉଁଟା ସେଲିବ୍ରେଟ୍ କରାଯାଏ ତା ଉପରେ ଥିଲା। ତ ଏଇଟା ଜେନେରାଲି ବହୁତ ପିଲା ସ୍କିପ୍ କରିଥିବେ, କଜ୍ ଏଇଟା ଆଉଟ୍ ଅଫ୍ ସିଲାବସ୍ରୁ ପଚରାଯାଇଛି ଆଉ କେଉଁଠି ବି ମେନସନ୍ ନାହିଁ। କିନ୍ତୁ ଆମେ ୟାକୁ ସବ୍ ଟପିକ୍ ଇକୋଲୋଜି ଅଣ୍ଡରରେ ବି ରଖିପାରିବା। ନେକ୍ସଟ ହେଲା ଏନର୍ଜି ଲେବୁଲ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖିବେ, ପ୍ରତିବର୍ଷ ଏନର୍ଜି ଲେବୁଲ୍ରୁ ଗୋଟେ ନା ଗୋଟେ question, percentage of energy passed on each trophic level, energy ଲେବୁଲ୍ର question ଏଇଟା। ତ ଏଇଟା ଇଜିରେ କାଉଣ୍ଟରେ ଯିବ 10%। ସୋ ପ୍ରତି ଇୟର୍ରେ ଆପଣ ଦେଖିପାରିବେ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଏଥିରୁ ପଚରାଯାଇଥିବ। ତ ନେକ୍ସଟ ହେଲା ଏନଭାରମେଣ୍ଟାଲ ସାଇନ୍ସ, ଡିଜିଜ୍ ଅଣ୍ଡରରେ ଆସୁଛି। ଡିଜିଜ୍ଟା ମେନସନ୍ ନାହିଁ, କିନ୍ତୁ ଡିଜିଜ୍ଟା ବି ଦେଖିବେ ପ୍ରତି ଇୟର୍ରେ ପଚରାଯାଉଛି। ଡିଜିଜ୍ଟା କେଉଁଥର, କେଉଁ ଡିଜିଜ୍ଟା ହେଉଛି, ବେସିକାଲି ମେଟାଲ ଦ୍ୱାରା କେଉଁ ଡିଜିଜ୍ ହେଉଛି, ସବୁ ଏଥିରେ ମେନସନ୍ ରହିଛି। Which is non symbiotic aerobic nitrogen fixer? ତ ଏଇଟା ଏନଭାରମେଣ୍ଟର ନାଇଟ୍ରୋଜେନ୍ ସାଇକେଲ, ସବୁତକ ସାଇକେଲ ଯେଉଁ ମେନସନ୍ ଅଛି ତାକୁ ଆପଣ ଷ୍ଟ୍ରାଟେଜି ଭିଡ଼ିଓ ଆସୁଛି ଆଜି ହିଁ, ମାନେ ଏବେ ଏଇ ଭିଡ଼ିଓଟା ଅପଲୋଡ଼ କଲା ପରେ ହିଁ ଷ୍ଟ୍ରାଟେଜି ଭିଡ଼ିଓ ଅପଲୋଡ଼ କରିଦେବି। ଯଦି ଅପଲୋଡ଼ ହେଇଯାଇଥିବ, ଆପଣଙ୍କୁ ଆଇ ବଟନ୍ରେ ମିଳିଯିବ। ତ ନାଇଟ୍ରୋଜେନ୍ ସାଇକେଲ, ସବୁ ସାଇକେଲର ମେନସନ୍ ମୁଁ ସେଇ ଷ୍ଟ୍ରାଟେଜିରେ କରିଛି। ଏଥିରେ ବାସ୍ ଖାଲି କ୍ୱେଶ୍ଚିନ୍ ପେପର ଡିସ୍କସନ୍ ଚାଲିଛି। ତ ଏଇଟା ନାଇଟ୍ରୋଜେନ୍ ସାଇକେଲ ବି ଏଥିରେ ପଚରାଯାଉଛି ଏନଭାରମେଣ୍ଟରେ। ନେକ୍ସଟ ହେଲା ପ୍ଲାଣ୍ଟ କିଙ୍ଗଡମ୍। ପ୍ଲାଣ୍ଟର ରିପ୍ରଡକ୍ସନ୍ ଯେଉଁ ପାର୍ଟ ରହିଛି, ସେଇ ରିପ୍ରଡକ୍ସନ୍ ପାର୍ଟରୁ ଏଇଟା ପଚରାଯାଇଛି। ଏଥିରେ ମାଇକ୍ରୋପାଇଲ୍ ଅନ୍ the ଓଭେଲ୍, ସେଇଟା ଉପରେ କ୍ୱେଶ୍ଚିନ୍ଟା ରହିଛି। ନେକ୍ସଟଟା ବି ହେଉଛି ପ୍ଲାଣ୍ଟ କିଙ୍ଗଡମ୍ରୁ, ଆଉ ଏଇଟା ପ୍ଲାଣ୍ଟ କିଙ୍ଗଡମ୍ର ଡିଜିଜ୍ ପାର୍ଟରୁ ଆସିଛି। ନେକ୍ସଟ ହେଲା vitamin cycle having cobalt nitrate linkage. ଆଚ୍ଛା, ଯେଉଁ ନ୍ୟୁଟ୍ରିସନ୍ ପାର୍ଟ ରହିଛି, ସେଟା କୋବାଲ୍ଟ ନାଇଟ୍ରେଟ୍ ଲିଙ୍କେଜ୍ଟା କେଉଁଠୁ ରହିଛି, ସେଇଟା ପଚରାଯାଇଛି। ଏଇଟା ହେଉଛି ନ୍ୟୁଟ୍ରିସନ୍ ଚାପ୍ଟରରୁ। ଏଇଟା ଯେଉଁ ରେଚନ ଚାପ୍ଟର, ଯେଉଁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ, ସେଥିରୁ ପଚରାଯାଇଛି ଏଇଟା ରେଚନ ଚାପ୍ଟରରୁ। ତ ଏଇଟା ହେଉଛି ରେସ୍ପିରେଟୋରୀ ସିଷ୍ଟମରୁ ପଚରାଯାଇଛି। ଯେତେବେଳେ ଦେଖିବେ ରେସ୍ପିରେଟୋରୀ ସିଷ୍ଟମଟା ପଚରାଯାଇଥିବ, ଜେନେରାଲି ସେମାନେ ଫ୍ରଗ୍, କକ୍ରୋଚେସ୍ ୟା ଫିର୍ ଆଉ ସବୁ ଯେଉଁ ଯେତିକି ସବୁ ରହିଲା, ତାକୁ ନ ପଚାରିକି ସେମାନେ ଟ୍ରାଏ କରନ୍ତି କି ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ଆଉ reproductive system, human respiratory system ଆଉ ହ୍ୟୁମାନ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ତା ଉପରେ ହିଁ କ୍ୱେଶ୍ଚିନ୍ଟା ପଚାରିବେ। ତ ଟ୍ରାଏ କରନ୍ତୁ କି ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ଆଉ ରିପ୍ରଡକ୍ଟିଭ୍ ସିଷ୍ଟମଟା ଉପରେ ଫୋକସ୍ କରନ୍ତୁ ଯେମିତି ହେଲେ। ନେକ୍ସଟ ହେଲା ପ୍ଲାଣ୍ଟ କିଙ୍ଗଡମ୍ରୁ ପଚରାଯାଇଛି ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ମେନସନ୍ ନାହିଁ, କିନ୍ତୁ ଯଦି ଆପଣ 11th level ଯାଏଁ ଫଟୋସିନ୍ଥେସିସ୍ ପଢ଼ିକି ଯାଉଛନ୍ତି, ତାହେଲେ ବହୁତ ହି ହେଲ୍ପଫୁଲ୍ ହେବ।
ତ ଲାଷ୍ଟ କ୍ୱେଶ୍ଚିନ୍ ଇକୋଲୋଜି ଚାପ୍ଟରରୁ। ଇକୋଲୋଜିର ଗୋଟେ ପାର୍ଟ ହେଉଛି ସ୍ମଗ୍, ଫଗ୍, ତାପରେ SPM, PAN। ତ ଏଗୁଡ଼ାକ ହିଁ ଇମ୍ପୋର୍ଟାଣ୍ଟ। ଆଉ ଲଣ୍ଡନରେ ଯେଉଁ ଟ୍ରାଜେଡ଼ି ହେଇଥିଲା, ନ୍ୟୁୟର୍କରେ ଯେଉଁ ଟ୍ରାଜେଡ଼ି ହେଇଥିଲା, ସେଇ ଟ୍ରାଜେଡ଼ି ଉପରେ ବି ଇକୋଲୋଜିରେ କ୍ୱେଶ୍ଚିନ୍ ପଚରାଯାଇପାରେ। ଏଇଟା ହେଉଛି ଏୟାର ପଲ୍ୟୁସନର ଗୋଟେ ପାର୍ଟ। ଆଉ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ବି ମୋତେ ଲାଗୁଛି ତାର ଯେତିକି ବି ଇୟର୍ ରହିଛି, ସେଇଟାକୁ ମାନେ ମନେ ରଖିବା ଦରକାର। ବାସ୍, କେଉଁ ଇୟର୍ରେ ହେଇଥିଲା, ସେଇଟା ବି ପଚରାଯାଇପାରେ। ତ ଏତିକି ରହୁଛି 2022-ର ବାୟୋଲୋଜିର ଆନାଲିସିସ୍। ହେଉଛି ଓଡ଼ିଶା ବିଏଡ଼୍ 2023ର ବାୟୋଲୋଜିର ପାର୍ଟ। ସୋ ଯେମିତି ଦେଖିପାରୁଥିବେ, ପ୍ରତି କ୍ୱେଶ୍ଚିନ୍ ପେପର ବାୟୋଲୋଜିର ଷ୍ଟାର୍ଟ ହୁଏ ସେଲ୍ ଚାପ୍ଟରରୁ। ସୋ ଏଇଟା ବି ସେଲ୍ ଚାପ୍ଟରରୁ ଷ୍ଟାର୍ଟ ହେଇଛି। ତାପରେ ନେକ୍ସଟ ଆସିଲା ନ୍ୟୁଟ୍ରିଏଣ୍ଟସ୍ ଆଣ୍ଡ ଅର୍ ଭିଟାମିନ୍ସରୁ ପଚରାଯାଇଛି, ମିନେରାଲ୍ସ ପାର୍ଟରୁ। ତ ନେକ୍ସଟ ଲାଷ୍ଟ ଇୟର୍ ବି ଭିଟାମିନ୍ B12କୁ ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ଆଉ ଏଇଟା ସାଇନୋକୋବାଲାମିନ୍ଟା ବି B12ର ହିଁ ଫର୍ମ, ତ ଏଇଟାକୁ ବି ଇମ୍ପୋର୍ଟାନ୍ସ ଦିଆଯାଇଛି। ତାପରେ ନେକ୍ସଟ ପଚରାଯାଇଛି ପ୍ଲାଣ୍ଟ ରିପ୍ରଡକ୍ସନରୁ, ପ୍ଲାଣ୍ଟ କିଙ୍ଗଡମ୍ ଅଣ୍ଡରରେ ଯେଉଁଟା ଆସୁଛି। ତ ପ୍ଲାଣ୍ଟ ରିପ୍ରଡକ୍ସନ୍ ଯେମିତି କହିଥିଲି, human reproduction system, female reproduction system in human, ତାପରେ ହେଉଛି ପ୍ଲାଣ୍ଟ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଏଇ ଦୁଇଟା ଯେମିତି ହେଲେ ପଢ଼ିକି ଯିବେ ପ୍ଲାଣ୍ଟ ଆଉ ଆନିମଲ୍ କିଙ୍ଗଡମ୍ରୁ। ଷ୍ଟ୍ରାଟେଜି ଭିଡ଼ିଓରେ ତ ଡିଟେଲ୍ ଡିସ୍କସନ୍ କରିଛି, ସେଇଟା ଦେଖିବାକୁ ଭୁଲିବେନି। ତାପରେ ନେକ୍ସଟ ଆସିଲା, fungi is commonly known as yeast, baker's yeast is। ଆଚ୍ଛା, ଫଙ୍ଗସ୍ ଯେଉଁଟା କମନଲି ନୋନ୍, ବେକର୍ସ ଇଷ୍ଟ ଯେଉଁଟା ଥାଏ, ସେଇଟା କମନଲି କ'ଣ ନୋନ୍ କରାଯାଏ? ହେଲା, କୋଶ୍ଚିନ୍ ରିଲେଟେଡ୍ ଟୁ ଫଙ୍ଗି ଏଇଟା ପଚରାଯାଇଛି, କିନ୍ତୁ କୋଶ୍ଚିନ୍ ଜେନେରାଲି ଇକୋଲୋଜି ପାର୍ଟରୁ ଏଇଟା ବିଲଙ୍ଗ କରେ। କାରଣ ଆଉ ଯଦି କିଛି ପାର୍ଟରେ ଆପଣ ଯଦି ପଢ଼ିବାକୁ ଯିବେ, ତାହେଲେ ଏଇଟା ଜେନେରାଲି ଦେଖିବାକୁ ମିଳେନି। ଜେନେରାଲ ନଲେଜରେ ଯେଉଁ NCERT ପାର୍ଟରେ ଗୋଟେ ବକ୍ସ ଟାଇପ୍ର ହେଇକି ଥାଏ, ତା ଭିତରେ ଏଇ କୋଶ୍ଚିନ୍ଟା ଯଦି ଆପଣ ଖୋଜିବେ, ତାହେଲେ ମିଳିଯିବ। ନେକ୍ସଟ କୋଶ୍ଚିନ୍ ବି ଟେରିଡୋଫାଇଟାର ଅଣ୍ଡରରେ ଆସୁଛି, ପ୍ଲାଣ୍ଟ କିଙ୍ଗଡମ୍ ଅଣ୍ଡରରେ। ଆଚ୍ଛା, ପ୍ରତି ଇୟର୍ ଆପଣ ଦେଖିବେ ନ୍ୟାଚୁରାଲ ରିସୋର୍ସେସ୍ରୁ ଗୋଟେ ନା ଗୋଟେ କୋଶ୍ଚିନ୍ ପଚରା ଯାଉଥିବ, ଯେଉଁଟାକି ବହୁତ ଇଜି। ତାହେଲେ ଏଇଠି ପଚରାଯାଇଛି ଇନ୍ଏକ୍ସହଷ୍ଟେବଲ୍ ରିସୋର୍ସେସ୍ କ'ଣ? ତ ଏଇଠି ଯେମିତି ହେଉଛି ଆନ୍ସର୍ ହେଉଛି କୋଲ୍। ସୋ ଟ୍ରାଏ କରିବେ, ଯଦି ବି ନ୍ୟାଚୁରାଲ ରିସୋର୍ସେସ୍ରୁ କୋଶ୍ଚିନ୍ ପଚରାଯାଉଛି, ସେମାନେ ଏଇଭଳିଆ ରିନ୍ୟୁଏବଲ୍, ଇନ୍ଏକ୍ସହଷ୍ଟେବଲ୍, ଏଇଭଳିଆ ଗୋଟେ ୱାର୍ଡ଼ିଂ ଥିବ, ତାପରେ କିଛି ଏକ୍ଜାମ୍ପଲ୍ ଥିବ, ତା ଭିତରୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ସୋ ଟ୍ରାଏ କରନ୍ତୁ କି ନ୍ୟାଚୁରାଲ ରିସୋର୍ସେସ୍ରେ ଏଇ ଯେଉଁ ୱାର୍ଡ଼ିଂ ଟାଇପ୍ର କୋଶ୍ଚିନ୍ ରହୁଛି, different type of natural resources, ସେଇଟାକୁ ଆପଣ ମନେ ରଖିଯିବେ। ଷ୍ଟ୍ରାଟେଜି ଭିଡ଼ିଓରେ ମୁଁ ଆ ପାଇଁ ବି ଗୋଟେ ପ୍ଲେଲିଷ୍ଟ ଇକୋଲୋଜି ଅଣ୍ଡରରେ ଦେଇଦେଇଛି, ଯେଉଁଟା ମାନେ ଅଲଗା ଦେଇଦେଇଛି, ଯେଉଁଟାକି ଆପଣ ପଢ଼ିକି ଇଜିଲି ଏଇ ଗୋଟେ ମାର୍କ ତ ଯେମିତି ବି ହେଲେ ସ୍କୋର ହେଇଯିବ। ନେକ୍ସଟ ହେଲା ପ୍ଲାଣ୍ଟ କିଙ୍ଗଡମ୍, ପ୍ଲାଣ୍ଟର ରିପ୍ରଡକ୍ସନ୍। ଯେମିତି କହିଥିଲି, ହ୍ୟୁମାନ୍ ଆଉ ପ୍ଲାଣ୍ଟର reproduction is the important in plant and animal kingdom part। ତାପରେ ନେକ୍ସଟ ହେଲା ନ୍ୟୁଟ୍ରିସନରୁ ଆସୁଛି। ସୋ ବେସିକାଲି ଯେତିକି ସବୁ vitamin A to A, B, C, D ଏଠୁ ଆରମ୍ଭ କରି ଯେତିକି ଯାଇ କେ ଯାଇକି ଯେଉଁ ଅଛି, ଭିଟାମିନ୍ ବିର ବି B, B1, B2, B12। So ଏମିତି କରିକି ୟାଙ୍କର ସମସ୍ତଙ୍କର କ'ଣ ଅଛି ନା ଗୋଟେ ଗୋଟେ ଆର ସାଇଣ୍ଟିଫିକ୍ ନେମ୍ ବି ଅଛି। ସୋ ଟ୍ରାଏ କରନ୍ତୁ କି ଆର ସାଇଣ୍ଟିଫିକ୍ ନେମ୍ ବି ମନେ ରଖିବାକୁ, କଜ୍ ଆର ଯେଉଁ ସାଇଣ୍ଟିଫିକ୍ ନେମ୍ଟା ଯଦି ଆପଣ ମନେ ରଖୁଛନ୍ତି, ସେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚରା ଯାଇପାରେ। ଏସେନ୍ସିଆଲ୍ ଫ୍ୟାଟି ଏସିଡ୍ ଯେମିତି ପଚରାଯାଇଛି ନ୍ୟୁଟ୍ରିସନ୍ ପାର୍ଟରୁ, କିନ୍ତୁ ମୋତେ ଲାଗୁଛି ଏଇ ଇୟର୍ ସେମାନେ ଯେତିକି ସବୁ ଭିଟାମିନ୍ ଅଛି, ତାର କେଉଁ କେଉଁ ତାର ସାଇଣ୍ଟିଫିକ୍ ନେମ୍ କ'ଣ ରହୁଛି, ସେଇଟା ବି ପଚାରି ଦେଇପାରନ୍ତି। ଏଇଟା ହେଉଛି କମନ୍ ନେମ୍, ଯେଉଁ ଭିଟାମିନ୍ ଏ, ବି, ସି ରହିଲା, ଏଇଟା ହେଉଛି କମନ୍ ନେମ୍। ସେମାନେ ସାଇଣ୍ଟିଫିକ୍ ନେମ୍ ବି ପଚାରି ଦେଇପାରନ୍ତି। ସୋ ଟାଇପ୍ ଅଫ୍ ନ୍ୟାଚୁରାଲ, ଏଇଟା ନ୍ୟାଚୁରାଲ ରିସୋର୍ସେସ୍ର part. So type of energy obtained from hot spring, ମାନେ ହଟ୍ ସ୍ପ୍ରିଙ୍ଗ ଯେଉଁ ଥାଏ, ତା ଦେହରୁ କେଉଁ ପ୍ରକାର ଏନର୍ଜି ଅବଟେନ୍ କରାଯାଏ? ଏଇଟା ହେଉଛି ଜିଓଥର୍ମାଲ ଏନର୍ଜି। ଏଇଟା ବି ନ୍ୟାଚୁରାଲ ରିସୋର୍ସେସ୍ରେ ବହୁତ ହି ଇଜି ପାର୍ଟ। ଟ୍ରାଏ କରନ୍ତୁ, ଏଇଟାକୁ ଜମା ସ୍କିପ୍ କରିବେନି, କଜ୍ ଏଇଟା 2-3 ଘଣ୍ଟା ବି ପଢ଼ୁଛନ୍ତି, ବର୍ଷେ ମାନେ 6-7 ମାସ ଟାଇମ୍ ଅଛି, 2-3 ଘଣ୍ଟା ବି ପଢ଼ୁଛନ୍ତି, ତାହେଲେ ଏଇ ପାର୍ଟ ବି କଭର୍ ହେଇଯାଏ। ତ ମାସେ ପୂର୍ବରୁ ବି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ ବି କଭର୍ କରିଦେବାକୁ ନ୍ୟାଚୁରାଲ ରିସୋର୍ସେସ୍। ଖାଲି ଦେଖନ୍ତୁ ଯେମିତି ଲେଖା ହେଇଛି, ମାନେ ଜିଓ ଥର୍ମାଲ ଏନର୍ଜି, ସୋଲାର ଏନର୍ଜି, ଏଇ ଟର୍ମର ମିନିଂ। ସୋଲାର ମାନେ କ'ଣ? ଯେଉଁ ସୂର୍ଯ୍ୟରୁ ଆସୁଛି। ଜିଓ ଥର୍ମାଲ ମାନେ ଖାଲି ଏଇ ମିନିଂଟା ମନେ ରଖିଦେବେ ଯଦି, ଏଇଭଳିଆ କ୍ୱେଶ୍ଚିନ୍ ଆପଣ ଇଜିଲି ଆଟେଣ୍ଡ କରିପାରିବେ। ନେକ୍ସଟ ରହିଲା ଟାଇଡାଲ ଏନର୍ଜି। ଟାଇଡାଲ ଏନର୍ଜି ମାନେ କ'ଣ? ଯେଉଁ ପବନ ଚକିରୁ ଯେଉଁଟା ଆସୁଛି। ତାପରେ ହାଇଡ୍ରୋ ଏନର୍ଜି। ସୋ ଏଗୁଡ଼ା ଖାଲି ୱାର୍ଡ଼ର ମିନିଂ ଯଦି ଆପଣ ମନେ ରଖୁଛନ୍ତି, ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ଆପଣ ଇଜିଲି ଆଟେଣ୍ଡ କରିପାରିବେ। ନେକ୍ସଟ ହେଲା, which of the following is viral diseases? ଏ ଡିଜିଜେସ୍ର କ୍ୱେଶ୍ଚିନ୍ ଏଇଟା। ତ ଭାଇରାଲ ଡିଜିଜେସ୍ ମିନ୍ସ ଯେଉଁଟା ହେଉଛି କମ୍ୟୁନିକେବଲ୍ ଡିଜିଜେସ୍, ଆଉ ଗୋଟେ ହେଉଛି ନନ୍ କମ୍ୟୁନିକେବଲ୍ ଡିଜିଜେସ୍। ତ କମ୍ୟୁନିକେବଲ୍ ଡିଜିଜେସ୍ ଅଣ୍ଡରରେ ଆସୁଛି ଭାଇରାଲ ଡିଜିଜେସ୍। ସୋ ଡିଜିଜେସ୍ ପାର୍ଟଟା ବି ଡାଇରେକ୍ଟଲି ମେନସନ୍ ନାହିଁ NCERT ଅଣ୍ଡରରେ, ମାନେ କେଉଁ ଅଣ୍ଡରରେ, ସିଲାବସ୍ ଅଣ୍ଡରରେ। ବଟ୍ ଆପଣ ଯଦି ପଢ଼ୁଛନ୍ତି, ତାହେଲେ ଡିଜିଜେସ୍ଟାକୁ ଜମା ବି ସ୍କିପ୍ କରିବେନି। Communicable, non communicable, as per 11th class NCERT level ଯାଏଁ ଆପଣ ଟ୍ରାଏ କରନ୍ତୁ ପଢ଼ିବା ପାଇଁ। ମୁଁ ସବୁ ପ୍ଲେଲିଷ୍ଟ, ସବୁ ଲିଙ୍କ୍ ମୋର ଷ୍ଟ୍ରାଟେଜି ଭିଡ଼ିଓରେ ଅପଲୋଡ଼ କରିଦେଇଛି ଅଲରେଡ଼ି। ସୋ ସେଇଟାକୁ ଦେଖିବେ ଯେମିତି ହେଲେ ଚ୍ୟାନେଲରେ। ଜଷ୍ଟ ଏଇ ଭିଡ଼ିଓଟା ଅପଲୋଡ଼ ହେଲା ପରେ ହିଁ ସେଇଟାକୁ ମୁଁ ଅପଲୋଡ଼ କରିଦେବି ଏକାବେଳକେ। ସୋ ଏଇଟା ହେଉଛି ଇକୋଲୋଜିର ଆକ୍ୱାଟିକ୍ ସିଷ୍ଟମ୍ ଅଣ୍ଡରରେ ଆସୁଛି। ସୋ ଇକୋଲୋଜିରେ ଚାରି ପ୍ରକାର ଥାଏ, ଆପଣ ଜାଣିଥିବେ, ଯେମିତି ହେଉଛି ପ୍ରଡ୍ୟୁସର, ଫାର୍ଷ୍ଟ ହେଲା ପ୍ରଡ୍ୟୁସର, ତାପରେ ପ୍ରାଇମେରୀ କନଜ୍ୟୁମର, ସେକେଣ୍ଡାରୀ କନଜ୍ୟୁମର, ଆଉ ହେଉଛି ଡିକମ୍ପୋଜର।
ତ ଟ୍ରାଏ କରନ୍ତୁ କି ପ୍ରତି ଯେଉଁ ରହିଲା producer, primary consumer, secondary consumer, decomposer, ଇଚ୍ରୁ 10ଟା 10ଟା ଏକ୍ଜାମ୍ପଲ୍ ଆଉ ଇମ୍ପୋର୍ଟାଣ୍ଟ 10ଟା 10ଟା ଏକ୍ଜାମ୍ପଲ୍, ମିନିମମ୍ 10ଟା ଏକ୍ଜାମ୍ପଲ୍ ଆପଣ ମନେ ରଖିଥାନ୍ତୁ। କାହିଁକିନା ସେମାନେ କ'ଣ କରୁଛନ୍ତି ନା, ଯେମିତି ଏଠି ଜୁ ପ୍ଲାଙ୍କଟନ୍ ପଚାରିଛି, ସେମାନେ ଯଦି କିଛି ନା କିଛି ପଚାରି ଦେଉଛନ୍ତି ଆଉ ପଚାରୁଛନ୍ତି ଏଇଟା କେଉଁ ପାର୍ଟରୁ ବିଲଙ୍ଗ କରୁଛି, ପ୍ରାଇମେରୀ କନଜ୍ୟୁମରରୁ ନା ପ୍ରଡ୍ୟୁସରରୁ ନା ସେକେଣ୍ଡାରୀ କନଜ୍ୟୁମରରୁ ନା ଡିକମ୍ପୋଜରରୁ, ଏଇଭଳିଆ ପଚାରୁଛି। ସୋ ଟ୍ରାଏ କରନ୍ତୁ କି ଇଚ୍ରୁ 10ଟା 10ଟା ମନେ ରଖିବେ। ନେକ୍ସଟ ହେଲା ମାଇକ୍ରୋବାୟୋଲୋଜି ଅଣ୍ଡରରେ ଆସୁଛି, ବଟ୍ ଏଇଟାକୁ ଆମେ ଫର୍ ବିଏଡ଼୍ ଏଇଟା ଇକୋଲୋଜି ଅଣ୍ଡରରେ ନେବା। ସୋ ଇକୋଲୋଜିରୁ ଦେଖିପାରୁଥିବେ କେତେ ଇମ୍ପୋର୍ଟାଣ୍ଟ, ପ୍ରତି ଇୟର୍ 5ରୁ 6 କୋଶ୍ଚିନ୍, 5ରୁ 6 କୋଶ୍ଚିନ୍ ଇଚ୍ ଇୟର୍ ପଚାରୁଛି। ସୋ ଟ୍ରାଏ କରିବେ, ଇକୋଲୋଜି ଜମା ସ୍କିପ୍ କରିବେନି ଆଉ ନ୍ୟାଚୁରାଲ୍ ରିସୋର୍ସେସ୍ ଜମା ସ୍କିପ୍ କରିବେନି। ସୋ ଆଜିଓ ବ୍ୟାକ୍ଟେରିଆ, ଏଟାର ଆନ୍ସର୍ ହେଉଛି ମାନେ non symbiotic nitrogen fix aerobic bacteria। ମାନେ ଏଇଟା ଯଦି ଆପଣ ନାଇଟ୍ରୋଜେନ୍ ସାଇକେଲ ବି ଯଦି ପଢ଼ୁଛନ୍ତି, ନାଇଟ୍ରୋଜେନ୍ ସାଇକେଲ, ତା ଅଣ୍ଡରରେ ବି ଏଇ କୋଶ୍ଚିନ୍ଟା ଆପଣଙ୍କୁ ଇଜିଲି ମିଳିଯିବ। ଆଉ ମାଇକ୍ରୋବାୟୋଲୋଜିରୁ ବିଲଙ୍ଗ କରୁଛି, ସେଥିପାଇଁ ବି ମାଇକ୍ରୋବାୟୋଲୋଜିର ମେନସନ୍ କରିଦେଇଛି, କିନ୍ତୁ ଆପଣ ମାଇକ୍ରୋବାୟୋଲୋଜି ସର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ। ତାପରେ ହେଇଗଲା ଏନଭାୟରମେଣ୍ଟ ପଲ୍ୟୁସନ୍। ଏନଭାୟରମେଣ୍ଟ ପଲ୍ୟୁସନ୍ ମାନେ କେଉଁ ମେଟାଲ ଦ୍ୱାରା, ଯେମିତି ଲାଷ୍ଟ ଥର ପଚାରିଥିଲା କ'ଣ ବ୍ଲୁ ପିକ୍ କି ଏମିତି ଗୋଟେ କ'ଣ କୋଶ୍ଚିନ୍ ପଚାରିଥିଲା, ସେଇଟା ଏଇଟା ପଚାରିଛି ମିନାମାଟା ଡିଜିଜ୍ କେଉଁଥିରୁ ବିଲଙ୍ଗ କରେ। ସୋ ମାନେ କେଉଁ ଜାପାନରେ କେଉଁ ପଏଜନିଂ ଯୋଗୁଁ ହେଇଥିଲା, ଏଇଟା ହେଉଛି ମର୍କ୍ୟୁରୀ ପଏଜନିଂ। ଏଇ ମାନେ ଏଇ ଯେଉଁ ମେଟାଲ ଦ୍ୱାରା ଯେଉଁ ପଏଜନିଂ ହୁଏ, ସେଇଟାକୁ ମୁଁ ଯେଉଁ ନେକ୍ସଟ ଆସିବ ଷ୍ଟ୍ରାଟେଜି ସିରିଜ୍ ପ୍ଲେଲିଷ୍ଟ ସବୁ ପ୍ରୋଭାଇଡ଼ କରିଛି, ସେଥିରେ ମଧ୍ୟ ଯେଉଁ ମେଟାଲ ଦ୍ୱାରା ଯେଉଁ ଡିଜିଜେସ୍ ହୁଏ, ସେଇଟା ବି ପ୍ରୋଭାଇଡ଼ କରିଦେଇଛି। 2022-23 ଏଇ କୋଶ୍ଚିନ୍ଟା ପଚରାଯାଇଛି। ସୋ 2025ରେ ବି ଏଇ କୋଶ୍ଚିନ୍ଟା ରିପିଟ୍, ମାନେ ଏଇଭଳିଆ କୋଶ୍ଚିନ୍ ଯେଉଁ ମେଟାଲ ଦ୍ୱାରା କେଉଁ ପଏଜନିଂ ହୁଏ, ରିପିଟ୍ କରାଯାଇପାରିବ, ମୋତେ ବହୁତ ଜ୍ୟାଦା ଗେସ୍ ଲାଗୁଛି ଏଇ ଟପିକ୍ରେ। ନେକ୍ସଟ ହେଉଛି ହ୍ୟୁମାନ୍ ଆନାଟୋମି। ସୋ ସେମାନେ ମେନସନ୍ କରିଥାନ୍ତି, ହ୍ୟୁମାନ୍ ଆନାଟୋମିକୁ ବେସିକାଲି ମେନସନ୍ କରିନଥାନ୍ତି, କିନ୍ତୁ ସେମାନେ diversity in plant and animal ଯେଉଁଟା ମେନସନ୍ କରିଛନ୍ତି, ସେମାନେ ଏଇଟାକୁ ତା ଅଣ୍ଡରରେ ସବ୍ ଟପିକ୍ କରିପାରିବେ। କିନ୍ତୁ 2023ରେ ଏଇଟା ହ୍ୟୁମାନ୍ ଟିଥ୍ ରିଲେଟେଡ଼ ଏଇ କୋଶ୍ଚିନ୍ଟା ପଚରାଯାଇଛି। 2024ରେ ବି ହ୍ୟୁମାନ୍ ଟିଥ୍ ରିଲେଟେଡ଼ ଗୋଟେ କୋଶ୍ଚିନ୍ ପଚରାଯାଇଛି। ସୋ ମୁଁ ଟ୍ରାଏ କରିବି କି ଯେଉଁ ଟିଥ୍ର ଏତିକି ପାର୍ଟ ରହୁଛି, ମାନେ ଛୋଟ ମୋଟ ପାର୍ଟ ଯେଉଁ ରହୁଛି, as per 11th and 12th level, ଆପଣ ଟିକେ ବି ତା ଖାଲି ୱାର୍ଡ଼ିଂ ଏଟାକୁ ମନେ ରଖିଦିଅନ୍ତୁ, because ଏଇଟା 2002 ବର୍ଷ ହେଲା ପଚାରିଛି ନା, ତ 2025ରେ ପଚାରିଦେବାର ଚାନ୍ସେସ୍ ବହୁତ ହାଇ ଅଛି ଟିଥ୍ ରିଲେଟେଡ଼। ନେକ୍ସଟ ହେଲା ହ୍ୟୁମାନ୍ ବଡ଼ିରେ ଡାଇଜେଷ୍ଟିଭ୍ ସିଷ୍ଟମ୍, ହରମୋନ୍। ଏଇଟା ହେଉଛି ହାର୍ଡ଼ ଲେବୁଲ୍ କୋଶ୍ଚିନ୍। ଏଟାକୁ ଆଉଟ୍ ଅଫ୍ ସିଲାବସ୍ ହିଁ କନସିଡର କରିବ। ଦେଖିବ, ପ୍ରତିବର୍ଷ କିଛି ନା କିଛି ଆଉଟ୍ ଅଫ୍ ସିଲାବସ୍ ହିଁ ପଚାରୁଥିବ। ଏଇଟା ହରମୋନ୍ ପଚାରିଛି ଆଉଟ୍ ଅଫ୍ ସିଲାବସ୍, ମାନେ ଏଇଟା କିଏ ଏତେ ଭିତରକୁ ଯାଇକି ବି ପଢ଼ିନଥିବେ। ତ ନିଟ୍ ବି ଯେଉଁମାନେ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ କେବେ ଟିକେ ହାର୍ଡ଼ ହେଇପାରେ। ସୋ ଏଇଟା ଆଉଟ୍ ଅଫ୍ ସିଲାବସ୍ର କୋଶ୍ଚିନ୍, ତ ଏଇଟା ଉପରେ ୱାରି ହେବା ଦରକାର ନାହିଁ। ତୁମର କେବଳ ମାର୍କ କଟିନି, ଆଉ ଯେଉଁମାନେ ବି ଆଟେଣ୍ଡ କରିଥିବେ ତାଙ୍କର ବି ମାର୍କ କଟିଥିବ। ତାପରେ ନେକ୍ସଟ ହେଉଛି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଏଇଟା ପଢ଼ିକି ଯିବ, ବହୁତ ଇମ୍ପୋର୍ଟାଣ୍ଟ। ହ୍ୟୁମାନ୍ ରିପ୍ରଡକ୍ସନ୍ କିଛି ପଢ଼ନ୍ତୁ କି ନ ପଢ଼ନ୍ତୁ, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ଟା ପଢ଼ିକି ଯିବେ। ଆଉ ସବୁତକ ଟର୍ମିନୋଲୋଜି ଇଂଲିଶରେ ମନେ ରଖିବେ। ଟ୍ରାଏ କରିବେନି କି ଓଡ଼ିଆରେ କିଛି ମନେ ରଖିବାକୁ, ସବୁ ତ ଇଂଲିଶରେ ମନେ ରଖିବେ। ଯଦି ଆପଣଙ୍କର ଯଦି ଏଇଭଳିଆ ଯେମିତି ଇଂଲିଶରେ ପଚାରି, ଯଦି କିଏ ଓଡ଼ିଆରେ ମନେ ରଖିଥିବ, କିଛି କରିପାରିବନି। ସୋ ଟ୍ରାଏ କରିବେ କି ଇଂଲିଶରେ ମନେ ରଖିବେ, କଜ୍ ଯେତେବେଳେ ବି କୋଶ୍ଚିନ୍ଟା ଆସୁଛି, ସଦାବେଳେ ଇଂଲିଶ ଫର୍ମାଟ୍ରେ ଆସୁଛି। ଏଇଟା ଆପଣଙ୍କ ପାଇଁ ଓଡ଼ିଆ ଆସିବନି ଜମାରୁ ବି ଓଡ଼ିଶା ବିଏଡ଼୍ରେ, ଠିକ୍ ଅଛି। ଆଉ ଏଇଟା ଯେମିତି ପଚାରିଥିବେ, ହ୍ୟୁମାନ୍ ଡେଭଲପମେଣ୍ଟରେ ଆନାଟୋମିର ଯେଉଁ ପାର୍ଟ ରହିଲା ସେଇଟା, ଏଇଟା ଦେଖିବା ଆଉଟ୍ ଅଫ୍ ସିଲାବସ୍ର କୋଶ୍ଚିନ୍। ସୋ ବେସିକାଲି 2023ରେ ହେଉଛି କି ବହୁତ out of syllabus question every ପାର୍ଟରୁ ପଚରାଯାଇଛି। ସୋ କଟଅଫ୍ ବି ସେଇ ଅନୁଯାୟୀ କମ୍ ଯାଇଛି। ତ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍କୁ ଆପଣ ଟ୍ରାଏ କରିବେନି କି ମାନେ ଆଉଟ୍ ଅଫ୍ ସିଲାବସ୍ ପଚରାଯାଇଛି ତ ଗେସ୍ ୱାର୍କ ନେବା ପାଇଁ ଜମା ବି ଟ୍ରାଏ କରିବେନି। ଟ୍ରାଏ କରିବେ ଯଦି ଆଉଟ୍ ଅଫ୍ ସିଲାବସ୍ ଲାଗୁଛି, ଆପଣ ସେ ଆଉଟ୍ ଅଫ୍ ସିଲାବସ୍ ସିଏ ହିଁ ଜାଣିପାରିବ ଯେ ପ୍ରିପାରେସନ୍ ଠିକ୍ସେ କରିଥିବ। ନିଜ ପ୍ରିପାରେସନ୍ଟା ଠିକ୍ କରନ୍ତୁ ଆଉ ଯେଉଁ ହିସାବରେ ମୁଁ କହୁଛି ଷ୍ଟ୍ରାଟେଜି ସିରିଜ୍ରେ, ସେଇଟାକୁ ଫଲୋ କରନ୍ତୁ। ତ ଆପଣଙ୍କୁ ବେୟାର ମିନିମମ୍ ବି ଯଦି ଆପଣ ପଢ଼ିଥିବେ, ଯେଉଁଟାକୁ ବି ମୁଁ ପ୍ରୋଭାଇଡ଼ କରିବି, ତ ଆପଣଙ୍କୁ କ'ଣ ହେବ ନା ଇଜିଲି ଆପଣ ଜାଣିପାରିବେ କେଉଁଟା ଆଉଟ୍ ଅଫ୍ ସିଲାବସ୍ ଆଉ ତାକୁ ସ୍କିପ୍ ବି କରିପାରିବେ। ଆଉ ଯଦି ଇଜି ଥିବ, 2024ରେ ଯେଉଁ ଭଳିଆ easy out of syllabus question ପଚରାଯାଇଛି, ତ ଆପଣ ଯଦି ସେଇଟା ଇଜି ଥିବ, ତାହେଲେ ଆଟେମ୍ପ୍ଟ ବି କରିପାରିବେ। ତ ନେକ୍ସଟ ଯିବା ହ୍ୟୁମାନ୍ ରେସ୍ପିରେସନ୍ରୁ। ପ୍ରତିବର୍ଷ ରେସ୍ପିରେସନ୍, ତାପରେ ରିପ୍ରଡକ୍ସନ୍ ଆଉ ଯେତିକି ସବୁ ରହିଲା ଡିଜିଜେସ୍, ତା ଦେହରୁ ଇଚ୍ରୁ ଗୋଟେ କୋଶ୍ଚିନ୍ ମିନିମମ୍ ଆସିବାଟା ହିଁ ଆସିବ। ତ ଏଇଟା ରହୁଛି ମାମାଲ୍ସରେ କ'ଣ ହୁଏ ଡାୟାଫ୍ରମ୍ଟା। ଏଇଟା ଇଜି କୋଶ୍ଚିନ୍ଟା, ଯଦି କିଏ ଟିକେ ସେ ଟିକେ ବି ପଢ଼ିଥିବ, ତାହେଲେ ଇଜିଲି କରିପାରିବ। ଏଇଟା କଣ୍ଟ୍ରାଷ୍ଟ ହେବ ଆନ୍ସର୍, ମାର୍କ କରିଦେଇଛି। ତ ନେକ୍ସଟ ହେଉଛି ଇକୋଲୋଜି ଅଣ୍ଡରରେ ଆସୁଛି ସିମ୍ବାୟୋଟିକ୍ ରିଲେସନସିପ୍। ସୋ ଏଇଟାକୁ ଯଦି ଆପଣ ଦେଖୁଛନ୍ତି, PDF ତ ମୁଁ ପ୍ରୋଭାଇଡ଼ କରିବି ବା ସିମ୍ବାୟୋଟିକ୍ ରିଲେସନସିପ୍ ଆପଣ ନୋଟବୁକ୍ରେ ନୋଟ୍ କରିଦିଅନ୍ତୁ, because symbiotic relationship is very much important. ଆଉ ଯେତିକି ସବୁ ମେନସନ୍ ରହିଲା, amenialism, mutualism, parasitism and commensalism, so ଏତିକି ସବୁ ଚାରିଟା ଯେଉଁ ରହିଲା, ଏ ଚାରିଟାର ମେନସନ୍ ଆପଣ ଇଚ୍ ଯାଇକି ପ୍ରତି ବିଷୟରେ ଡିସ୍କସନ୍ କରିବେ। ଆଉ ସିମ୍ବାୟୋଟିକ୍ ରିଲେସନସିପ୍ ସର୍ଚ୍ଚ କରିକି PDF ତ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିବି, କିନ୍ତୁ ସିମ୍ବାୟୋଟିକ୍ ରିଲେସନସିପ୍ ସର୍ଚ୍ଚ କରିକି ଯେତେ ପ୍ରକାର ରିଲେସନସିପ୍, ଏଠି ଚାରିଟା ମେନସନ୍ ଅଛି, ଆ ଛଡ଼ା ବି ଯେତେ ପ୍ରକାର ରିଲେସନସିପ୍ ଅଛି, ମୋ ହିସାବରେ 7ଟା କି 10ଟା ଏଇଭଳିଆ ଟାଇପ୍ର ଅଛି। ସୋ ସେତିକି ସବୁ ଦେଖିଦିଅନ୍ତୁ, କଜ୍ ସେତିକି ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କର ଏଇ ପାର୍ଟଟା କ୍ଲିୟର ହେଇଯିବ। ଆଉ ଫ୍ୟୁଚରରେ ବି ଏଇ ମାନେ ସିମ୍ବାୟୋଟିକ୍ ରିଲେସନସିପ୍ରୁ, ମାନେ ଦୁଇଟା ପ୍ରାଣୀ ତାଙ୍କ ଭିତରେ କେଉଁ ରିଲେସନସିପ୍ ରହୁଛି, ମ୍ୟୁଚୁଆଲିଜିମ୍ ରହୁଛି, ପାରାସିଟିଜିମ୍ ରହୁଛି, ୟା ଫିର୍ ଆମେନସାଲିଜିମ୍ ରହୁଛି, ସୋ କେଉଁଟା ରହୁଛି, ଆପଣଙ୍କ ଉପରେ କ୍ଲାରିଟି ଆସିଯିବ। ତ ଟ୍ରାଏ କରନ୍ତୁ ଏଇଟାକୁ ଅନଲାଇନ୍ରେ ସର୍ଚ୍ଚ କରିକି ଦେଖିବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ, 2025ରେ ବି ଏଇଟା ପଚରା ଯାଇପାରିବ ବୋଲି ଏଇଟା ଇମ୍ପୋର୍ଟାଣ୍ଟ ରଖିଦିଅନ୍ତୁ। 2025ରେ ବି, 2025 ପାଇଁକା ବି ଇମ୍ପୋର୍ଟାଣ୍ଟ ଏଇଟା ବହୁତ। ଠିକ୍ ଅଛି, ଏଇଟାକୁ ସର୍ଚ୍ଚ କରିକି ଯେମିତି ହେଲେ ଦେଖିଦେବେ। ଆଉ ଯଦି ବି କି ଫ୍ୟୁଚରରେ ବି ଦେଖୁଛନ୍ତି ଅଲଗା ମାନେ ବିଏଡ଼୍ର 2026ରେ ବି, ତାହେଲେ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଜମା ବି ସ୍କିପ୍ କରିବେନି ସିମ୍ବାୟୋଟିକ୍ ରିଲେସନସିପ୍ ପାର୍ଟଟା। ଠିକ୍ ନା, 2024ର ବି ବାୟୋଲୋଜି ପାର୍ଟଟାକୁ ଡିସ୍କସନ୍ କରିଦେବା। ଆଜ୍ ୟୁଜୁଆଲ୍ ସେଲ୍ ଚାପ୍ଟରରୁ ହିଁ ସେମାନେ ଷ୍ଟାର୍ଟ କରିଛନ୍ତି। ସେଲ୍ର ପ୍ରୋକାରିଓଟିକ୍ ସେଲ୍ ବହୁତ ଇଜି କ୍ୱେଶ୍ଚିନ୍ଟା, ଇଜିଲି ଟ୍ୟାକେଲ୍ ହେଇଯିବ। ସେଥିପାଇଁ ସେଲ୍ ଚାପ୍ଟରଟାକୁ ଟ୍ରାଏ କରନ୍ତୁ ଭଲସେ ପଢ଼ିବା ପାଇଁ, ଇଜିଲି ଟ୍ୟାକେଲ୍ ହେଇଯିବ। ତାପରେ ହେଉଛି ଏଇଟା ଟିକେ ଆଡ଼ଭାନ୍ସ ଲେବୁଲ୍ର ପଚାରିଛି, ମାନେ ମଡେଲ୍ ଆଉ ତାର ଷ୍ଟ୍ରକ୍ଚର କ'ଣ ରହୁଛି। ସାଇଣ୍ଟିଷ୍ଟଙ୍କର 10ଟା ପାଖାପାଖି ନେମ୍ ଅଛି ସେଲ୍ ଚାପ୍ଟରରେ। ସେ 10ଟା ନେମ୍ ସ୍ଲାଇଡେନ୍ ଆଣ୍ଡ ସ୍ୱାନ୍ ହେଇଗଲା, ରବର୍ଟ ହୁକ୍ ହେଇଗଲା, ସେଗୁଡ଼ା ସବୁ ହେଇଗଲା। ତ ଟ୍ରାଏ କରନ୍ତୁ ସେଗୁଡ଼ା ସବୁ ସେଲ୍ ଚାପ୍ଟରରେ ଯେତିକି ସବୁ ସାଇଣ୍ଟିଷ୍ଟଙ୍କ ନାଁ ଅଛି, ସେଇଟା ଟିକେ ପଢ଼ିଦେବା ପାଇଁ। ଏଇଟା ଆଡ଼ଭାନ୍ସ ଲେବୁଲ୍ ଲେଖିଛି, କାହିଁକିନା ଏଇ ଯେଉଁ ଡାନିଏଲ୍ ଆଣ୍ଡ ଡେଭିସନ୍ଟାକୁ କେହି ଇମ୍ପୋର୍ଟାଣ୍ଟ ଦେଇନଥିବେ, ସେଥିପାଇଁ ଲେଖିଛି। ସେଲ୍ ଚାପ୍ଟରଟାକୁ ପଢ଼ିଦେବେ ଠିକ୍ସେ, 11th level ଯାଏଁ ପଢ଼ିବେ ସେଲ୍ ଚାପ୍ଟରଟା। ତାପରେ ନେକ୍ସଟ ହେଉଛି ସେଲ୍ ଚାପ୍ଟରର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ପଚାରିଛି। ସୋ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଇଗଲା, ATP ହେଇଗଲା, ତାପରେ ଗଲଗି ବଡି ହେଇଗଲା, ଏଇ ତିନିଟା ହେଉଛି ସେଲ୍ କମ୍ପୋନେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଲ୍ ୱାଲ୍ କେଉଁଥିରେ ଥାଏ ଆଉ କାହାର ନଥାଏ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏତିକି ହେଉଛି ବେସିକ୍ କନସେପ୍ଟ ଯେଉଁଟାକି ପଢ଼ିକି ଯିବାକୁ ପଡ଼ିବ। ତ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଯେଉଁ ଷ୍ଟ୍ରକ୍ଚର ସବୁ ମେନସନ୍ ରହିଛି, ତା ଭିତରୁ ଏଇଟା କେଉଁଟା ଷ୍ଟ୍ରକ୍ଚର ନୁହେଁ, ସେଇଟାକୁ ବି ସେମାନେ ମେନସନ୍ କରିବାକୁ କହିଛନ୍ତି। ସୋ F1 particle ଯେମିତି ଗୋଟେ ମେନସନ୍ ନୁହେଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଟାଇପ୍। ସୋ ଇମ୍ପୋର୍ଟାଣ୍ଟ ଭିତରେ ATP ଲେଖିଦେଉଛି, କେଉଁ କେଉଁ ପାର୍ଟ ଇମ୍ପୋର୍ଟାଣ୍ଟ ସେମାନେ ପଚାରିବେ। ATP ବିଷୟରେ ପଚାରିବେ, ତାପରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ତାପରେ ହେଲା ଗଲଗି ବଡି। ସୋ ଏ ତିନିଟା ଇମ୍ପୋର୍ଟାଣ୍ଟ, ଏଟାକୁ ନୋଟ୍ କରିଦିଅନ୍ତୁ, ନହେଲେ ଏଇଟା PDF ତ ପ୍ରୋଭାଇଡ଼ ହିଁ ମୁଁ କରିଦେବି। ତ ନେକ୍ସଟକୁ ଯିବା। ଏଇଟା ହେଉଛି ବହୁତ ହି ବେସିକ୍ କ୍ୱେଶ୍ଚନ୍, ଏଇଟା ଇଜିରେ କାଉଣ୍ଟରେ ଯିବ, ଏଇଟା ଇଜି ଅଣ୍ଡରରେ ଯିବ। କ୍ଲୋରୋପ୍ଲାଷ୍ଟ ବିଷୟରେ ପଚାରିଛି। ତାପରେ ନେକ୍ସଟ ହେଲା horsetail belongs to which. ତ ଏଇଟା ହର୍ସଟେଲ୍ଟା ବହୁତ ହି ମାନେ ଯଦି କିଏ ଓଡ଼ିଆ ମିଡ଼ିୟମ୍ ବହି ପଢ଼ିଥିବ, ତା ଦେହରେ ମେନସନ୍ ନଥାଇବ, ଆଜ୍ ପର୍ ମାଇ ଗେସ୍। ମୁଁ ମୋର ଟିକେ ଭୁଲି ଯାଇଛି ଓଡ଼ିଆ ମିଡ଼ିୟମ୍ ବହିକୁ। ସୋ ଏଇଟାକୁ ଆମେ କ'ଣ କରିବା ନା ଇରିଲେଭେଣ୍ଟ କ୍ୟାଟାଗୋରୀରେ ପକାଇ ପାରିବା, ଇରିଲେଭେଣ୍ଟ। ଆଉ ମୋତେ ଲାଗୁଛି ଏଇଟା ବି ଯଦି ଠିକ୍ସେ କିଏ ପଢ଼ିନଥିବ, ତାହେଲେ ତା ପାଇଁକା ବି ହାର୍ଡ଼ ହେଇପାରେ ଏଇ କ୍ୱେଶ୍ଚିନ୍ଟା। ଠିକ୍ ଅଛି। ତାପରେ ନେକ୍ସଟ ହେଲା ପ୍ଲାଣ୍ଟ କିଙ୍ଗଡମ୍। ପ୍ଲାଣ୍ଟ କିଙ୍ଗଡମ୍ରୁ amphibians of the plant kingdom କିଏ? ବ୍ରାୟୋଫାଇଟା। ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ଇଜି କ୍ୱେଶ୍ଚିନ୍ଟା ଯିବ। ଏଇଭଳିଆ କ୍ୱେଶ୍ଚିନ୍ ଇଜିଲି ଟ୍ୟାକେଲ୍ ହେଇପାରିବ। ତ ନେକ୍ସଟ ହେଉଛି which of the following ମାନେ କ'ଣ ରହିଛି ନା stele is found in one of the which following. Answer ହେଉଛି ଆନେଣ୍ଡେଟମ୍। ସୋ ଏଇଟା ବି ମୋ ମାନେ ମୋତେ ବି ବହୁତ ହି ହାର୍ଡ଼ ଲାଗିଥିଲା। ସୋ ଏଇଟା ହାର୍ଡ଼ ଅଣ୍ଡରରେ ମୁଁ କ୍ୟାଟେଗୋରାଇଜ୍ କରିବାକୁ ଚାହିଁବି। ତାପରେ ନେକ୍ସଟ ଆସିଲା, ଏଇଟା ବେସିକ୍ ନଲେଜରୁ ପଚାରିଛି, ଆଉଟ୍ ଅଫ୍ ସିଲାବସ୍। ସୋ ଯେଉଁମାନେ ବି ଠିକ୍ସେ ପ୍ରିପେୟାର କରୁନାହାନ୍ତି, ସେମାନେ ବି ଗେସ୍ ୱାର୍କ କରିପାରିବେ। ଲାର୍ଜେଷ୍ଟ ଫରେଷ୍ଟ ଏରିଆ କେଉଁଠି ରହିଛି? ଏରିଆ ବେସିସ୍ରେ ଦେଖିବାକୁ ଗଲେ ମଧ୍ୟପ୍ରଦେଶ ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍। ସୋ ସେଇ ଅନୁଯାୟୀ ହିଁ ଆଙ୍କ ଭିତରୁ ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ। ମୁଁ ବି ଗୋଟେ ଗେସ୍ ନେଇଥିଲି ଏଇଟା ଏକ୍ଜାମ୍ରେ, ଏଇଟା ଗେସ୍ ୱାର୍କରେ ମୋର ଠିକ୍ ବି ହେଇଯାଇଥିଲା। ବେସିକ୍ ନଲେଜ ଯେଉଁଟାକି ବାୟୋଲୋଜି ଅଣ୍ଡରରେ ଯାଉନି, ବେସିକ୍ ନଲେଜ ଯେଉଁମାନେ ରଖିଥିବେ, ଜୋଗ୍ରାଫିର ବି ଯେ ବେସିକ୍ ନଲେଜ ରଖିଥିବେ, ମଧ୍ୟପ୍ରଦେଶ ହେଉଛି ତାର ଆନ୍ସର୍। ଏଇଟା ଇଜି ମାର୍କ। ତାପରେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ଦେଖିଥିବେ, energy generate in the nuclear reactor. ଏଇଟା ଯେଉଁ ୟୁରାନିୟମ୍ ଥାଏ 235। ମୁଁ ଗୋଟେ ହେଉଛି କେମିଷ୍ଟ୍ରି ଅନର୍ସ ମୋର, ସୋ ମୁଁ ଏଇଟାକୁ କ୍ୱେଶ୍ଚନଟାକୁ ଇଜିଲି ଟ୍ୟାକେଲ୍ କରିଦେଲି, ୟୁରାନିୟମ୍ 235। କିନ୍ତୁ ଏଇଟା ଦେଖିବାକୁ ଗଲେ ଏଇଟା ବାୟୋଲୋଜିରେ ଅଛି, କିନ୍ତୁ ଏଇଟା ବାୟୋଲୋଜିର ପାର୍ଟ କନସିଡର କରାଯିବନି ଆଜ୍ ପର୍ ଓଡ଼ିଶା ବିଏଡ଼୍ର ସିଲାବସ୍। ଏଇଟାକୁ ମୋ ହିସାବରେ ଯଦି କନସିଡର କରୁଛନ୍ତି, କେମିଷ୍ଟ୍ରିରେ କନସିଡର କରନ୍ତୁ, କିନ୍ତୁ ବାୟୋଲୋଜିରେ ପଚାରି ଦେଇଛି। ସୋ ଏଇଟାକୁ ଆମେ ବେସିକ୍ ନଲେଜ ହିସାବରେ ନେବା। ତ ଏଇଟା ବି ଆଉଟ୍ ଅଫ୍ ସିଲାବସ୍ ନୁହେଁ, ଏଇଟା ବେସିକ୍ ନଲେଜ। ତଥାପି ବି ଆପଣ ଯଦି ଆଉଟ୍ ଅଫ୍ ସିଲାବସ୍ରେ କାଉଣ୍ଟ କରୁଛନ୍ତି, ତାହେଲେ କାଉଣ୍ଟ କରିପାରିବେ, କଜ୍ ଏଇଟା କୌଣସି ବି ମେନସନ୍ ନାହିଁ। ଏମାନେ ଆଉ ବି କିଛି ପଚାରି ଦେଇ ପାରିଥାନ୍ତେ, କିନ୍ତୁ ଏଇଟା ପଚାରିଛନ୍ତି। ସୋ ଏଇଟା ଆଉଟ୍ ଅଫ୍ ସିଲାବସ୍ କନସିଡର କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଏଇଟା ମୁଁ ବେସିକ୍ ନଲେଜ ବିଷୟରେ ଲେଖିଦେଇଛି। ଯଦି କାହାର ବେସିକ୍ ବି ସାଇନ୍ସ ଉପରେ ନଲେଜ ଥିବ, ସେ ୟୁରାନିୟମ୍ 235 ଏଇଟା ଦେଖି ଦେଖି ହିଁ ମନେ ରହିଯାଏ, ମାନେ ସଦାବେଳେ ୟୁରାନିୟମ୍ 235 ଯେତିକି ବି ଯେଉଁଠି ଦେଖନ୍ତୁ, ସେଇଟା ମେନସନ୍ ଥାଏ। ସୋ ନାଉ ଏଇଟା ହେଉଛି ଜେନେରାଲ ନଲେଜରୁ ପଚାରିଛି, out of syllabus, one sun world one grid. So ଏଇଟା ଆଉଟ୍ ଅଫ୍ ସିଲାବସ୍।
କିନ୍ତୁ ଏଇଟା answer India out of syllabus ହେଲେ ବି ଏଇଟା ବାୟୋଲୋଜିରେ ପଚାରି ଦେଇଛି। ସୋ ଏଇଟାକୁ ଆପଣ ecology, sorry, natural resources topic ଅଣ୍ଡରରେ ନେଇପାରିବେ, କିନ୍ତୁ ଏଇଟା ଜେନେରାଲ ନଲେଜ କ୍ୱେଶ୍ଚିନ୍ ଏଇଟା। ସୋ ନେକ୍ସଟ ପଚାରିଛି ହ୍ୟୁମାନ୍ ଆନାଟୋମିର ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ପଚାରିଛି। ଦେଖିବା, ଡାଇଜେଷ୍ଟିଭ୍ ସିଷ୍ଟମ୍, ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ଯେତେ ରହିଲା କ'ଣ ରେସ୍ପିରେଟୋରୀ ସିଷ୍ଟମ୍, ଆ ଭିତରୁ ହିଁ କ୍ୱେଶ୍ଚିନ୍ ଆସେ। ଏଇଟା ଡାଇଜେଷ୍ଟିଭ୍ ସିଷ୍ଟମ୍ରୁ ପଚାରିଛି। ନେକ୍ସଟ ହେଇଗଲା ହ୍ୟୁମାନ୍ ରେସ୍ପିରେସନ୍। ନେକ୍ସଟ ହେଇଗଲା ଓଭେରିଆନ୍ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଦେଖିଦିଅନ୍ତୁ, 2023-24ରେ 2 ଇୟର୍ରେ ପଚାରି ଦେଇଛି, ମାନେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। Show try କରନ୍ତୁ, ଏନ୍ସିଆର୍ଟିରୁ ଯେତିକି ବି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅଛି ଆଜ୍ ପର୍ 11th class, ସେଇଟାକୁ କମ୍ପ୍ଲିଟଲି ପଢ଼ିକି ଯାଆନ୍ତୁ। ନେକ୍ସଟ ହେଲା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ଦୁଇଟା କ୍ୱେଶ୍ଚିନ୍ ପଚାରି ଦେଇଛି। ସୋ ଇମ୍ପୋର୍ଟାନ୍ସ ଜାଣିପାରିଥାନ୍ତୁ ଏଇ କ୍ୱେଶ୍ଚିନ୍ର। ସୋ ବେସିକାଲି ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି ଇରିଲେଭେଣ୍ଟ କ୍ୱେଶ୍ଚିନ୍। ଆପଣ ଯେମିତି ଦେଖିପାରୁଥିବେ, ଏଇଟା ପଚାରିଛି ଜେଟ୍ ପ୍ଲେନ୍ରେ କେଉଁ ଯେଉଁ ଏରୋସୋଲ୍ ଯେଉଁଟା ୟୁଜ୍ ହେଉଛି, ସେଇଟା କେଉଁ ପଲ୍ୟୁଟାଣ୍ଟକୁ କଜ୍ କରୁଛି। ଏଇଟା ହେଉଛି ଫ୍ଲୋରୋକାର୍ବନ। ଏଇଟା କିନ୍ତୁ ଇରିଲେଭେଣ୍ଟ ଯିବ, କାହିଁକିନା ଏନଭାୟରମେଣ୍ଟରେ ଏଇଟା ମେନସନ୍ ନଥାଏ। ବହୁତ ଡିପ୍ଲି ପଢ଼ିବାକୁ ପଡ଼ିବ, ତାପରେ ହିଁ ମନେ ରହିବ। ଏଇଟା ହେଉଛି ଫ୍ଲୋରୋକାର୍ବନ। ନେକ୍ସଟ ହେଉଛି ଇକୋଲୋଜିର ପାର୍ଟ। ଆଉ ସେ ପଚାରିଛି କୌଣସି କେଉଁ ମିଟିଂ, ମାନେ ମଣ୍ଟ୍ରିଆଲ ମିଟିଂ ଯେଉଁ ହେଇଥିଲା ପ୍ରୋଟୋକଲ୍, ସେଇଟା କେବେ କଣ୍ଡକ୍ଟ ହେଇଥିଲା, ମାନେ କେଉଁଥିପାଇଁ କଣ୍ଡକ୍ଟ ହେଇଥିଲା? Reduce the emission of green house gases. Related ମୁଁ ଗୋଟେ ସେପାରେଟ୍ ଯେଉଁ ସିରିଜ୍ ଆଣିବି, ମାନେ ଯେଉଁ ପ୍ଲେଲିଷ୍ଟଟା ଆଣିବି, ତାପରେ ଆ ପର ଭିଡ଼ିଓଟା ଅପଲୋଡ଼ କରିବି। ସୋ ତା ଦେହରେ ମୁଁ ଯେଉଁ ଇକୋଲୋଜି ପାର୍ଟରେ ଯେଉଁ ବି ପ୍ଲେଲିଷ୍ଟ ମେନସନ୍ କରିଛି, ଏଇ ରିଲେଟେଡ଼, ମାନେ ଯେଉଁ ବି ପ୍ରୋଟୋକଲ୍ ହେଇଥିଲା, ତାପରେ ଯେଉଁ ବି ମିଟିଂ ହେଇଥିଲା, ତା ରିଲେଟେଡ଼ ସବୁ ଗୋଟିଏ ଭିଡ଼ିଓରେ ଗୋଟେ ୟୁପିଏସ୍ସିର ଟିଚର ମେନସନ୍ କରିଛନ୍ତି, ସେଇଟାକୁ ମେନସନ୍ କରିଦେଇ ସେ ପ୍ଲେଲିଷ୍ଟ ଅଣ୍ଡରରେ। ଆପଣ ସେଇଟାକୁ ଦେଖିଲେ ଏଇଭଳିଆ କ୍ୱେଶ୍ଚିନ୍ ନେକ୍ସଟ 2025ରେ ବି ଗୋଟେ ପ୍ରୋଟୋକଲ୍ ପଚାରିଦେବ। 25ରେ ବି, 2025ରେ ଯେଉଁ ବିଏଡ଼୍ ହେବ, ସେଥିରେ ଗୋଟେ ପ୍ରୋଟୋକଲ୍ ପଚାରିବ, ପ୍ରୋଟୋକଲ୍ ପଚାରିବ। ସୋ ଇରେଲେଭେଣ୍ଟ ରହୁଛି, ବଟ୍ ଆପଣ ଯେଉଁ ଇଣ୍ଟରନ୍ୟାସନାଲ୍ ମିଟିଂ ହେଉଛି ଇକୋଲୋଜି ପାଇଁ, ସେଇଟାକୁ ଯଦି ଧ୍ୟାନରେ ରଖୁଛନ୍ତି, ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ନେକ୍ସଟ ଇୟର୍ ପଚାରିବ, ତ ଆପଣଙ୍କୁ କ୍ଲିୟର ହେଇଯିବ। ଯେମିତି କହିଥିଲି, ପ୍ରାଇମେରୀ, ସେକେଣ୍ଡାରୀ କନଜ୍ୟୁମର ଆଉ ଡିକମ୍ପୋଜର 2022 ୟା 23ରେ ଯେଉଁଥିରେ ବି ପଚାରିଥିଲା। ସୋ ଟ୍ରାଏ କରନ୍ତୁ, ଏଇ ଯେଉଁ ଚାରିଟା ରହିଲା, ଏଇ ଚାରିଟାରୁ ଆପଣ ଇଚ୍ରୁ 10 10ଟା କ'ଣ କରିବେ, 10 10ଟା ଏକ୍ଜାମ୍ପଲ୍ ଇଚ୍ ଟାଇପ୍ରୁ ମନେ ରଖିବାକୁ ଲେଖିଛି। ଏଇଟା ଫୁଡ୍ ଚେନ୍ର ପାର୍ଟ। ତ 10ଟା ଏକ୍ଜାମ୍ପଲ୍ ମନେ ରଖିଦିବେ, ତ ଅପସନ୍ ଏଲିମିନେଟ୍ କରିକି ବି ଆପଣ ଚାହିଁଲେ କରିପାରିବେ। ସୋ ଇଚ୍ରୁ ମିନିମମ୍ 10ଟା, ଅଧିକା ମନେ ରଖିଲେ ବହୁତ ଭଲ, କିନ୍ତୁ ଯଦି ରଖୁଛନ୍ତି ମିନିମମ୍ 10ଟା। ସୋ ନେକ୍ସଟ ହେଲା ଫସ୍ଫରସ୍ ସାଇକେଲ। ଏଇଟା ଇକୋଲୋଜିର ପାର୍ଟ। ଇକୋଲୋଜିର ଯେଉଁ ସାଇକେଲ ଚାପ୍ଟରଟା ରହିଲା, ସବୁ ସାଇକେଲ ଚାପ୍ଟର। ସୋ ଏଇଟା ହେଉଛି ଇକୋଲୋଜିର ପାର୍ଟ। ଏଇଟା ହେଉଛି ରକ୍ ଫସ୍ଫରସ୍ ସାଇକେଲ ଅଣ୍ଡରରେ ଆସୁଛି। Natural reservoirs of phosphorus is in, କେଉଁଠି ଥାଏ ନା ରକ୍ରେ ଥାଏ। ଆପଣ ଯଦି phosphorus cycle, nitrogen cycle, oxygen cycle, water cycle ଏଗୁଡ଼ା ପଢ଼ିଥିବେ, ତାହେଲେ ଟର୍ମ ସହିତ ଆକ୍ୱେଣ୍ଟେଡ଼ ଥିଲେ ଆପଣଙ୍କୁ ଯଦି ଫ୍ୟୁଚରରେ ଏଇ କ୍ୱେଶ୍ଚିନ୍ ଆସୁଛି, ତାହେଲେ ଇଜିଲି କରିପାରିବେ। ନେକ୍ସଟ ଏନର୍ଜି ଲେବୁଲ୍ ପଚାରିଛି। ଇଚ୍ ଇୟର୍ 2000 ଏନର୍ଜି ଲେବୁଲ୍ କ୍ୱେଶ୍ଚିନ୍। ଏନର୍ଜି ଲେବୁଲ୍ର ପିରାମିଡ଼ ଯେଉଁ ଥାଏ, ଏଇଭଳିଆ ଥାଏ ପିରାମିଡ଼ଟା। ମ୍ୟାଥ୍ କ୍ୱେଶ୍ଚିନ୍ ସାଇଡ଼୍ରେ କରିଦେବା। ଆଚ୍ଛା, ଯଦି ଯିଏ ପ୍ରଡ୍ୟୁସ୍ କରୁଛି ତାପରେ 1000 ଜୁଲ୍ର ଏନର୍ଜି ଅଛି, ତା ଉପର ଯିଏ କନଜ୍ୟୁମର ଥିବ ତା ପାଖରେ 10% ରୁଲ୍ ହିସାବରେ 100 ଜୁଲ୍, ତା ଉପରେ 10% ହିସାବରେ 10 ଜୁଲ୍, ତା ଉପରେ ହେଉଛି 1 ଜୁଲ୍। ଆଉ ଯଦି ଆଉ ଟିକିଏ ଉପରକୁ ଯିବା, ଏଇଥିରେ ହେଉଛି 0.1 ଜୁଲ୍। ମାନେ 10% ରୁଲ୍ ଫଲୋ କରିକି ଏନର୍ଜି ଫ୍ଲୋ ହୁଏ। ସୋ ଏଇଠି ପଚାରିଛି ଥାର୍ଡ଼ ଟ୍ରପିକ୍ ଲେୟାରରେ, third trophic layer means third trophic level, ମାନେ ଏଇଟା first trophic level, second trophic level, third trophic level. ଏଇଠି ଯଦି ଆପଣଙ୍କର ଅଛି third, sorry, third trophic level, ଉଲ୍ଟା କରିଦେଲି, ଭୁଲ କରିଦେଲି ଟିକେ। Third trophic level, second trophic level, first trophic level. ସେ ପଚାରିଛି amount of how much energy producer level will have if the amount of energy available at the third trophic level is 10. ଆଚ୍ଛା, 10 ତ ଆମେ ଜାଣିଛେ ଉପରକୁ ଯେତେବେଳେ ଯାଏ 10% ରୁଲ୍ ଫଲୋ କରେ, ତ ତଳକୁ ଯେତେବେଳେ ଆସିବ 10 ଇଣ୍ଟୁ ହେଇଯିବ। ତ 10 ହେଲେ ଏଇଟା 100 ହେଇଯିବ 1000। ସୋ 1000 ଜୁଲ୍, ଏଇଟା ଜୁଲ୍ ହିସାବରେ ହେଇଛି। ସୋ ଜୁଲ୍, ସୋ ଆନ୍ସର୍ ହେଉଛି 1000 ଜୁଲ୍। ସୋ ଏଇଟା ହେଉଛି 2022, 23 ଆଉ 24ର ଆମେ ବାୟୋଲୋଜି ପାର୍ଟଟା ଡିସ୍କସନ୍ କରିଦେଲେ। ଏବେ ଆଧରୁ କିଛି ଯେଉଁ ପଏଣ୍ଟସ୍ ଆମେ ଫାଇଣ୍ଡ କଲେ କି କେଉଁ ଟପିକ୍ରୁ କେତେ କ'ଣ ରିଲେଭାନ୍ସ ରହୁଛି, ତାକୁ ଟିକେ ସମରାଇଜ୍ କରିଦେବା। ସୋ ପ୍ରିଭିୟସ୍ ଇୟର୍ ପେପର୍ ଯେତିକି ସବୁ ଆନାଲିସିସ୍ କଲେ, ଆମେ ଜାଣିପାରିଲେ ଯେ ପ୍ରତି ଇୟର୍ରେ କିଛି ନା କିଛି out of syllabus question ରହୁଛି। ମାନେ 20ଟା ଯଦି କୋଶ୍ଚିନ୍ ରହୁଛି, ତା ଦେହରୁ ମିନିମମ୍ ତିନିରୁ ଚାରିଟା ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ରହୁଛି। ସୋ ସେଥିପାଇଁ ଆପଣ ୱରି ହେବା ଦରକାର ନାହିଁ, କଜ୍ ଯଦି ଆପଣଙ୍କୁ ବି ମାନେ ଆସୁନି, ଯଦି ଠିକ୍ସେ ପ୍ରିପେୟାର କରିଛନ୍ତି, ବେୟାର ମିନିମମ୍ ଯେତିକି ପଢ଼ିବା କଥା ସେତିକି ପଢ଼ିଛନ୍ତି, ତାହେଲେ ତିନିଟା କୋଶ୍ଚିନ୍ ଯଦି ତିନିଟା ଯଦି ଆଉଟ୍ ଅଫ୍ ସିଲାବସ୍ରୁ ଆସୁଛି, ଯଦି ଆପଣ ଚାହିଁବେ ଗେସ୍ ୱାର୍କରେ ଗୋଟେ ଯୋଡ଼େ କରିପାରିବେ, ନହେଲେ ସ୍କିପ୍ ବି କଲେ କିଛି ନାହିଁ, ଆଉ ସବୁ ଟପିକ୍ ଉପରେ ଆପଣ ଧ୍ୟାନ ଦେଇପାରିବେ। ଆଚ୍ଛା, ସମ୍ ଇଜି ଟପିକ୍ କୋଶ୍ଚିନ୍ ବି ଆସିପାରେ। ଯେମିତି 2024ଟା ଆମେ ଦେଖିଲେ ସନ୍ ଆଲାଏନ୍ସ, ତାପରେ ୟୁରାନିୟମ୍, ସେ ଇଜି ବି କୋଶ୍ଚିନ୍ ଆପଣଙ୍କର ଆସିପାରେ ଆଉଟ୍ ଅଫ୍ ସିଲାବସ୍ ହେଲେ ବି। ତ ଆପଣ ଭାବନ୍ତୁନି ଯେ ଆଉଟ୍ ଅଫ୍ ସିଲାବସ୍ ଅଛି ମାନେ ତାକୁ ସ୍କିପ୍ କରିବା ହିଁ ଦରକାର, ସେମିତି କିଛି ନାହିଁ। ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ପଚାରି ଦେଇପାରେ। ଆଉ ଯଦି ବି ବହୁତ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ହେଇଗଲା, ସେମାନେ ଗ୍ରେସ୍ ମାର୍କ ଦେଇପାରନ୍ତି, କିନ୍ତୁ ଦେବାର କିଛି ତ ନାହିଁ। କିନ୍ତୁ ଗୋଟେ ଇୟର୍ 2023 ନହେଲେ 24ରେ ଗ୍ରେସ୍ ମାର୍କ ବି ଦେଇଛନ୍ତି। ସୋ ଗ୍ରେସ୍ ମାର୍କ ବି ଦେଇପାରନ୍ତି ଯଦି ବହୁତ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ହେଲା ତ। ଆଉ ଗୋଟେ ଜିନିଷ, ସେମାନେ ପଚାରନ୍ତି ଡେଟ୍ ଆଉ ତାର କେଉଁ ନେମ୍। ଯଦି ୱାଟର ଡେର ନାଁ ପଚରାଯାଇଥିଲା, ଡେଟ୍ ଆଉ ତାର ନେମ୍, କେଉଁ ଡେକୁ କେଉଁ ହିସାବରେ ସେଲିବ୍ରେଟ୍ କରାଯାଏ। ସୋ ଡେଟ୍ ଆଉ ନେମ୍ ଖାଲି ଜିକେ ଜେନେରାଲ ନଲେଜ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ ଯଦି ଡେଟ୍ ଆଣ୍ଡ ନେମ୍ ଚାହୁଁଛନ୍ତି, ସେଇଟା ବି ବାୟୋଲୋଜି ପାର୍ଟରେ ବି ସେତିକି ଇମ୍ପୋର୍ଟାନ୍ସ ଭ୍ୟାରି କରେ। ଆଉ ନେକ୍ସଟ ହେଇଗଲା ଆମର ଯେଉଁ ସବୁ ଟପିକ୍ ରହିଛି, ଯେମିତି ସେଲ୍, ପ୍ଲାଣ୍ଟ କିଙ୍ଗଡ଼ମ୍ ଆଉ ଏଠି ସବୁ ଯେଉଁ ଡିଭାଇଡ଼ ହେଇଛି ଆପଣଙ୍କର ଦେଇଛି। ସୋ ନ୍ୟାଚୁରାଲ୍ ରିସୋର୍ସେସ୍ ଟା ହେଉଛି ଇଜି, ତ ତାକୁ ଆପଣ ସ୍କିପ୍ କରିବେନି ଜମାରୁ ବି। ଆଉ ସେଲ୍ ଚାପ୍ଟରରୁ ଏଭ୍ରି ଇୟର୍ ଚାରିରୁ ପାଞ୍ଚଟା କୋଶ୍ଚିନ୍ ପଚାରୁଛି, ତ ସେଲ୍ ଚାପ୍ଟର ଆପଣ ଛାଡ଼ି ହିଁ ପାରିବେନି। ଆଉ ଇକୋଲୋଜି ଆଉ ଏନର୍ଜି, ଫ୍ଲୋ ଅଫ୍ ଏନର୍ଜି ଆଉ ଯେତିକି ସବୁ ସାଇକେଲ ରହିଲା, ସେଇଟାର ବି ଇମ୍ପୋର୍ଟାନ୍ସ ରହୁଛି। ଏଇ ତିନିଟାର ଇମ୍ପୋର୍ଟାନ୍ସ ରହୁଛି ଏଇ ଇକୋଲୋଜି ଅଣ୍ଡରରେ। ସୋ ଏଇ ପାର୍ଟରୁ ବି ଆପଣଙ୍କର ପାଞ୍ଚରୁ ଛଅଟା କୋଶ୍ଚିନ୍ ଇଚ୍ ଇୟର୍ ପଚାରୁଛି। ମାନେ ଆଜ୍ ପର୍ 22, 23 ଆଉ 24ର ଯେତିକି ସବୁ ରହିଲା ଆମେ ଆନାଲିସିସ୍ କଲେ ଆପଣ ଜାଣିପାରୁଥିବେ କି ଇକୋଲୋଜିରୁ ବି ଚାରିରୁ ପାଞ୍ଚଟା, ପାଞ୍ଚରୁ ଛଅଟା କୋଶ୍ଚିନ୍ ଆପଣଙ୍କୁ ପଚାରୁଛି ଇଚ୍ ଇୟର୍। ସୋ ଏଇ ତିନିଟା ଚାପ୍ଟର ଆପଣ କେବେ ବି ସ୍କିପ୍ କରନ୍ତୁନି, ଟ୍ରାଏ କରନ୍ତୁ ଏଇଟାକୁ ଫାଷ୍ଟ କଭର୍ କରିବାକୁ। ତାପରେ ନେକ୍ସଟ ଆସିଲା plant kingdom and diversity in plant and animal। ଆଉ ଏଥିରେ ବି ଆପଣ ଟ୍ରାଏ କରନ୍ତୁ କି ଯେତିକି ସବୁ ରହିଲା ଜିମ୍ନୋସ୍ପରମ୍, ଆଞ୍ଜିଓସ୍ପରମ୍, ଏଇଭଳିଆ ଡିଭାଇଡ଼ ହେଇଛି ଡିଫରେଣ୍ଟ ଟାଇପ୍, ତାର ଷ୍ଟ୍ରକ୍ଚରକୁ ବୁଝନ୍ତୁ। ତାପରେ ଆନିମଲ୍ କିଙ୍ଗଡ଼ମ୍ରେ ରହିଲା ଯେମିତି ଆନିଲିଡ଼ା, ଆର୍ଥୋପୋଡ଼ା, ତାପରେ ମଲୁସ୍କା, ଏଗୁଡ଼ା ସବୁ ଟାଇପ୍ ଯେତିକି ସବୁ ରହିଲା, ଭର୍ଟିବ୍ରେଟା, ଇନଭର୍ଟିବ୍ରେଟା, ସେଗୁଡ଼ା ସବୁ ଯେଉଁ ଟାଇପ୍ ରହିଲା, ସେଇ ଟାଇପ୍ ଏଟାକୁ କଭର୍ କରନ୍ତୁ, ତାର ଏକ୍ଜାମ୍ପଲ୍ କଭର୍ କରନ୍ତୁ ଫାଷ୍ଟ। ତାପରେ ତାର ଯେତିକି plant reproductive system, animal reproductive system, ତା ଉପରକୁ ଯାଆନ୍ତୁ। ଠିକ୍ ଅଛି। ଆଉ ଯେତିକି ରହିଲା, ଏଥିରେ ରହିଲା nutrition, respiration, excretion, reproduction. Reproduction, the female reproductive system is most important, ଆଉ ପ୍ଲାଣ୍ଟ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା important. Female reproductive system as compare to flower reproductive system ଠାରୁ ଏ ବି ଇମ୍ପୋର୍ଟାଣ୍ଟ, କଜ୍ ଏଭ୍ରି ଇୟର୍ 2022, 23 ଆଉ 24ରେ ପଚାରିଛି। ସୋ ଏଇଟା ପଚାରି ଯାଇପାରେ। ଆଉ ସବୁ ଇୟର୍ ନ୍ୟୁଟ୍ରିସନ୍ରୁ ଗୋଟେ ଚାପ୍ଟର, ନ୍ୟୁଟ୍ରିସନ୍ରୁ ଗୋଟେ, ରେସ୍ପିରେସନ୍ରୁ ଗୋଟେ, ଏକ୍ସକ୍ରିସନ୍ରୁ ଗୋଟେ କୋଶ୍ଚିନ୍, ଆଉ ଏଥିରୁ ଗୋଟେ ୱାନ୍ରୁ ଟୁ କୋଶ୍ଚିନ୍ ପଚାରିବାଟା ସୁନିଶ୍ଚିତ। ସୋ ମୁଁ କ'ଣ କରିଥିଲି, ମୁଁ ଯେତେବେଳେ ପ୍ରିପେୟାର କରିଥିଲି, ମୋର ତ ବାୟୋଲୋଜି ଷ୍ଟୁଡେଣ୍ଟ ନୁହେଁ, ତ ମୁଁ ଏଇ ଚାପ୍ଟରଟାକୁ ସ୍କିପ୍ କରିଦେଇଥିଲି। ତା ଦେହରୁ ମୁଁ କେବଳ ନ୍ୟୁଟ୍ରିସନ୍ ଆଉ ରେସ୍ପିରେସନ୍ର ଦୁଇଟା କୋଶ୍ଚିନ୍ ହିଁ ଆଟେଣ୍ଡ କରିପାରିଥିଲି, ଯେଉଁଟା ବି ଠିକ୍ ହେଇଥିଲା। ତ ଟ୍ରାଏ କରନ୍ତୁ କି ମୁଁ ତ ସ୍କିପ୍ କରିଥିଲି, କିନ୍ତୁ ଆପଣ ଏଇଟା ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, 4ରୁ 5 ମାସ ଟାଇମ୍ ଅଛି କି ଯଦି ଆପଣ 2 ମାସ ପୂର୍ବରୁ ବି ଦେଖୁଛନ୍ତି, ଟ୍ରାଏ କରନ୍ତୁ କି ଗୋଟେରୁ ଯୋଡ଼େ କରିଦେବେ 2 ମାସ ପୂର୍ବରୁ। ଆଉ ଯଦି ଏବେଠୁ ଦେଖୁଛନ୍ତି, ତାହେଲେ ଚାରିଟାକୁ ଚାରିଟା ଟଚ୍ କରିବାକୁ ଆପଣ ଟ୍ରାଏ କରନ୍ତୁ। କିନ୍ତୁ ଏଇ ଯେଉଁ ତିନିଟାକୁ ମୁଁ ଟିକ୍ କଲି, ସେଇଟାକୁ ଫାଷ୍ଟ କ୍ଲିୟର କରିବେ। ତାପରେ ଡାଇଭର୍ସିଟି ଇନ୍ ପ୍ଲାଣ୍ଟ ଆଣ୍ଡ ଆନିମଲ୍ର ତାଙ୍କର ସବୁ ଟାଇପ୍ ଏଟାକ ଦେଖିବେ। ତାପରେ ଯାଇକି ଏତିକି ଟଚ୍, ମାନେ ଲାଷ୍ଟ ଏଇ କୋଶ୍ଚିନ୍ଟାକୁ ଟଚ୍ କରିବାକୁ, ଏଇ ପାର୍ଟଟାକୁ ଟଚ୍ କରିବାକୁ ଚେଷ୍ଟା କରିବେ। ଆଉ ରିଲେଟେଡ଼ ମୁଁ ତ ଡିଟେଲ୍ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି, ଓଭରାଲି ଆପଣଙ୍କୁ କହିଦେଲି। ଆଉ ନେଭର ସ୍କିପ୍ ଦ, ମାନେ ଯେଉଁଟା ବି ରହୁଛି, ନେଭର, ମାନେ ଯେତିକି ସବୁ ନ୍ୟାଚୁରାଲ୍ ରିସୋର୍ସେସ୍ର ଯେତିକି ସବୁ କୋଶ୍ଚିନ୍ ରହୁଛି, ତାକୁ କେବେ ବି ସ୍କିପ୍ କରନ୍ତୁନି। ଟ୍ରାଏ କରନ୍ତୁ ଆଟେମ୍ପ୍ଟ କରିବାକୁ। ଯଦି ଆପଣଙ୍କୁ ଆସୁନି ବି ସେ ୱାର୍ଡ଼ର ମିନିଂ କ'ଣ, ଆପଣ ତିନିଟା ଅପସନ୍ ଦେଖିବେ ଯେମିତି ହେଲେ। ମାନେ ଧର ଥିବ ଆ ଭିତରୁ କେଉଁଟା ମାନେ କ'ଣ ଯେଉଁଟା ମାନେ ଏମିତି ଥିବ ଯେଉଁଟା ଇରେଭର୍ସିବୁଲ୍ ଥିବ, ସେଟା ମାନେ ଇରେଭର୍ସିବୁଲ୍ ଆ ଭିତରୁ କେଉଁଟା ନୁହେଁ, ମାନେ କ'ଣ ଯେଉଁଟା ରିଭର୍ସେବୁଲ୍। ରିଭର୍ସେବୁଲ୍ କେଉଁଟା? ୱାଟର ଥିବ, ତାପରେ କୋଲ୍ ଥିବ, ଫ୍ୟୁଲ୍ ଥିବ, ଏମିତି ସବୁ ଥିବ। ତା ଭିତରୁ କେଉଁଟା ରିଭର୍ସେବୁଲ୍? ୱାଟରଟା ରିଭର୍ସେବୁଲ୍, ସରି, ଏୟାରଟା ରିଭର୍ସେବୁଲ୍। ସୋ ଏୟାର ଉପରେ କ୍ଲିକ୍ କରିଦେବେ। ମାନେ କହିବା କଥା ହେଉଛି ତିନିଟା ଅପସନ୍ ସଦାବେଳେ ସିମିଲାର ଥିବ, ଗୋଟେ ଠାରୁ ଅଲଗା ଥିବ ନ୍ୟାଚୁରାଲ୍ ରିସୋର୍ସେସ୍ରେ। ତ ସେଇଟାକୁ ଯଦି ଆପଣ ସେ ୱାର୍ଡ଼ର ମିନିଂ ବି ଜାଣିପାରୁନାହାନ୍ତି, ତାହେଲେ ଟିକେ ଯଦି ଆପଣ ଟିକେ ରେଷ୍ଟ ନେଇକି ସେଇଟା, ମାନେ 10-15 ସେକେଣ୍ଡ ରେଷ୍ଟ ନେଇକି ଆପଣ ଯଦି ସେଇ କୋଶ୍ଚିନ୍ଟାକୁ ରି ଆଟେମ୍ପ୍ଟ କରିବେ, ତ ଆପଣ ଜାଣିପାରିବେ ଯେ ଆପଣଙ୍କର ମାନେ ସେ କୋଶ୍ଚିନ୍ ଏଲିମିନେସନ୍ ଥ୍ରୁରେ ବି ସଲ୍ଭ ହେଇଯାଉଛି। ତ ନ୍ୟାଚୁରାଲ୍ ରିସୋର୍ସେସ୍ର କୋଶ୍ଚିନ୍ ଜମା ବି ସ୍କିପ୍ କରନ୍ତୁନି। ଆଉ ଯେତିକି ଆମେ 2022, 2022, 2023, 2024 ଏଇ ତିନିଟା ଇୟର୍ର କୋଶ୍ଚିନ୍ ଯେତିକି ଆନାଲିସିସ୍ କଲେ, ସେଇ ହିସାବରେ ମୁଁ କହିବି 22ର ମଡରେଟ୍, 23ର ମଡରେଟ୍ ଟୁ ହାର୍ଡ଼, ଆଉ 2024ର, କାହିଁକିନା ମୋ ଜେନେରାଲ୍ ପାର୍ଟଟା ଇଜି ଲାଗିଲା ମୋତେ, ସୋ ଇଜି।
ମଡରେଟ୍। ସୋ ସେଇ ଅନୁସାରେ, ବାୟୋଲୋଜି ଅନୁସାରେ ଏଇଟା ହାର୍ଡ଼ ହେଇଥିଲା ବୋଲି ଆର ଏଇ ଇୟର୍ କଟ୍ ଅଫ୍ ବି ଲେସ୍ ଆସିଥିଲା। ଆଉ କଟ୍ ଅଫ୍ ଲେସ୍ ଆସିଥିଲା, ତା ଅର୍ଥ ହେଉଛି ମାନେ ପ୍ରତି ଓଭରାଲି ସ୍କୋରକୁ, ମାନେ ଓଭରାଲି ସ୍କୋରକୁ ପିଲାଙ୍କର ଆଫେକ୍ଟ ପକାଇଥିଲା। ସୋ ଏହାର କଟ୍ ଅଫ୍ଟା କମ୍ ଆସିଥିଲା। 2022ରେ ବି ଲେସ୍ କଟ୍ ଅଫ୍ ହିଁ ଆସିଥିଲା। ଆଉ 2024ରେ ଇଜି ଟୁ ମଡରେଟ୍ ଥିଲା, so cut off obviously increase ହେଇଥିଲା 2024ରେ। ସୋ ଯଦି ଆପଣଙ୍କ ପାଇଁ ଇଜି ଆସୁଛି, ଇଜି ଯଦି ଆପଣଙ୍କୁ ଇଜି ଲାଗୁଛି, ତାହେଲେ ମୋ ହିସାବରେ ଯଦି ଆପଣ ପ୍ରିପାରେସନ୍ ମିଡ଼ିୟମ୍ ଲେବୁଲ୍ର କରିଛନ୍ତି, ସମସ୍ତଙ୍କ ପାଇଁ, ଏଭ୍ରି ୱାନ୍, ସମସ୍ତଙ୍କ ପାଇଁ ଏଇଟା ଇଜି ହିଁ ଆସିବ, ଇଜି ହିଁ ଆସିବ। ଆଉ ଯଦି ଆପଣଙ୍କୁ ମୋଡରେଟ୍ ଲାଗୁଛି, ତ ଏଇଟା ବି ମାନେ ଯଦି ପ୍ରିପାରେସନ୍ ଭଲ ଥିବ, ତାହେଲେ ପିଲାଙ୍କ ପାଇଁକା ବି ହାର୍ଡ଼ ହେଇଥିଲେ ବି ଆପଣଙ୍କୁ ମୋଡରେଟ୍ରୁ ଇଜି ଲାଗିପାରେ। କିନ୍ତୁ ସେଇ ଅନୁଯାୟୀ ଯଦି ପ୍ରିପାରେସନ୍ ସେମିତି କରିବାର ଅଛି, ତାହେଲେ ଏବେଠୁ ହିଁ ପ୍ରିପେୟାର କରିବାକୁ ପଡ଼ିବ। ତ ଡିସ୍କସନ୍ କରିଦେଲେ। ଆଉ ଯେତିକି ସବୁ ଆର PDF, ସବୁ PDF ରହିଲା 22, 23 ଆଉ 24ର, ଏଇଟା ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ, ଟିଚିଂ ଗିଗ୍ ଓଡ଼ିଶା, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଆଭେଲେବୁଲ୍ ଅଛି। ଆଉ ନେକ୍ସଟ ଆମେ ଯେଉଁ ଷ୍ଟ୍ରାଟେଜି ଡିସ୍କସନ୍ କରିବା ଓଡ଼ିଶା ବିଏଡ଼୍ ବାୟୋଲୋଜି ରିଲେଟେଡ଼, ତ ଏଇ ଷ୍ଟ୍ରାଟେଜିରେ ଆପଣଙ୍କୁ ସବୁ ମାନେ ଯେତିକି ସବୁ ଟପିକ୍ ରହିଲା, ଏଇଟ୍ ପାଞ୍ଚଟା ଯେତିକି ପାଞ୍ଚ ଛଅଟା ଟପିକ୍ ରହିଛି, ତାକୁ ଡିଟେଲ୍ ଡିସ୍କସନ୍ କରାଯାଇଛି। ଆଉ ତା ରିଲେଟେଡ଼ ଯେତିକି ସବୁ ପ୍ଲେ ଲିଷ୍ଟ ଅଛି ଆଉ କେଉଁ ଟିଚରକୁ ଫଲୋ କରିବେ, ସେଇଟା ବି ପ୍ରୋଭାଇଡ଼ କରାଯାଇଛି। ମାନେ ଯେମିତି ଏଠି ମେନସନ୍ ଅଛି, analysis, syllabus discussion, playlist to follow, things to avoid, ଯେଉଁ ଯେଉଁ ଟପିକ୍ ଟିପ୍ସ ଗୁଡ଼ାକ ରହିଲା, ଯେଉଁ ଯେଉଁ ଜିନିଷକୁ ଆପଣ ଆଭଏଡ଼ କରିବେ, ତାର ବି ମେନସନ୍ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଏଇ ଭିଡ଼ିଓଟା ଲିଙ୍କ୍ ଆପଣଙ୍କୁ I ବଟନ୍ରେ ମିଳିଯାଉଥିବ, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍। ଯଦି ଏଇଟା ଅପଲୋଡ଼ ହିଁ ଆଜି ହିଁ କରିଦେବି, ଏଇ ଭିଡ଼ିଓଟା ଅପଲୋଡ଼ କଲା ପରେ ହିଁ, ତ ଆପଣ ଏଇଟା ଯେମିତି ବି ହେଲେ ଦେଖନ୍ତୁ, ଠିକ୍ ଅଛି। ଏଇଟା ବି ମାନେ ଏଇ ଦୁଇଟା ଭିଡ଼ିଓ ହେଉଛି, ଏଇଟା ପାର୍ଟ ୱାନ୍ ହେଲେ ସେଇଟା ପାର୍ଟ ଟୁ, ଦୁଇଟା ଇଣ୍ଟର ଲିଙ୍କଡ। ସୋ ସ୍କିପ୍ କରିବାକୁ ଜମା ବି ଭୁଲ କରିବେନି। ତ ଯଦି ବି କିଛି ଡାଉଟ୍ ରହୁଛି, ପ୍ରତି ଭିଡ଼ିଓରେ କହେ, ଏଠି ଆସିକି ଆପଣ ଫଲୋ ବି କରିପାରିବେ। ଆଉ ଯିଏ ବି ଡାଉଟ୍ ରହୁଛି, ଟେଲିଗ୍ରାମରେ ପଠାନ୍ତୁନି, ଏଇଠି ଆପଣ ଟିଚିଂ ଇନଷ୍ଟାଗ୍ରାମରେ ଆପଣ ଚାହିଁଲେ ପଠାଇ ପାରିବେ ଆପଣଙ୍କର ଯାହା ବି ଡାଉଟ୍ ରହୁଛି ଏକ୍ଜାମ୍ ରିଲେଟେଡ଼। ତ ଟିକେ ଲେଟ୍ ହେଇପାରେ ରିପ୍ଲାଏ ଦେବାକୁ, କିନ୍ତୁ ଆପଣଙ୍କୁ ରିପ୍ଲାଏ ଯେମିତି ବି ହେଲେ ମିଳିବ। ଆଉ ସବୁ କାମ ରହୁଛି, ତା ସେଇ ଭିତରେ ଆପଣଙ୍କୁ ମ୍ୟାନେଜ୍ କରିକି ରିପ୍ଲାଏ କରିବାର ଅଛି। ସୋ ଟିକେ ଲେଟ୍ ହେଇପାରେ, କିନ୍ତୁ ଆପଣ ଇମ୍ପେସେନ୍ସ ହେବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ବହୁତ ହାର୍ଡ଼ୱାର୍କ କରୁଛି, ମାନେ ଏଇଭଳିଆ କଣ୍ଟେଣ୍ଟ ଆପଣଙ୍କୁ ଇଚ୍ PDF କରିକି ତାକୁ ଆନାଲିସିସ୍ କରିବା ବହୁତ, ମାନେ ବହୁତ 2-3 ଦିନ ଟାଇମ୍ ଲାଗିଯାଏ। ସୋ ଯଦି ବହୁତ ମାନେ ହାର୍ଡ଼ୱାର୍କିଂ କଣ୍ଟେଣ୍ଟ ଆପଣ ଅଲଗା ବି ୟୁଟ୍ୟୁବ୍ ଦେଖୁଥିବେ, ତ ସେ ଦେଖି ସେମିତି ତ କିଛି କଣ୍ଟେଣ୍ଟ ମିଳୁନଥିବ ଏଇ ଲେବୁଲ୍, ଟିଚିଂ ଓଡ଼ିଶା ଲେବୁଲ୍ର। ତ ସେଇ ଅନୁଯାୟୀ ଟ୍ରାଏ କରନ୍ତୁ ଚ୍ୟାନେଲକୁ, ମାନେ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ଫ୍ରେଣ୍ଡସ୍ ୟା ଫ୍ୟାମିଲି ମେମ୍ବର ଓଡ଼ିଶା ବିଏଡ଼୍ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ କିଛି ପଜିଟିଭ୍ କମେଣ୍ଟ ଯଦି କରିପାରୁଛନ୍ତି, ତାହେଲେ ବହୁତ ହି ହେଲ୍ପଫୁଲ୍, ବହୁତ ହି ମୋଟିଭେଟିଂ ଲାଗେ, ତ କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରି ହିଁ ଦେଇଥିବେ, ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ କରିଦିଅନ୍ତୁ, କଜ୍ ପାଖାପାଖି 1000 ଉପରେ ସବସ୍କ୍ରାଇବର ହେଇଗଲାଣି। ମୁଁ ଜାଣିପାରୁଛି ପିଲାଙ୍କ ଭିତରେ ସିରିୟସନେସ୍ ଅଛି ଏକ୍ଜାମ୍ ରିଲେଟେଡ଼। ଆଉ ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି, ମୋତେ ବି ଗୋଟେ ମେସେଜ୍ ଯାଉଛି କି ନାଇଁ, ଭିଡ଼ିଓଟା ଭଲ ଲାଗୁଛି। ଆଉ ସବସ୍କ୍ରାଇବର ଯେତେବେଳେ ଇନକ୍ରିଜ୍ ହେଉଛନ୍ତି, ମୋତେ ଲାଗୁଛି ପିଲାଙ୍କ ଭିତରେ ସିରିୟସନେସ୍ ଅଛି ବିଏଡ଼୍ ରିଲେଟେଡ଼। ସୋ ମୁଁ ଟ୍ରାଏ କରୁଛି କି ନୂଆ ଯେଉଁ ଭିଡ଼ିଓ ଅଛି, ଜଲ୍ଦି ସେ ଜଲ୍ଦି ଆଣିବା ପାଇଁ।